ବନ୍ଦେ ମାତରମ୍। ଶ୍ରୀ ମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଆଜିର ଆଲୋଚ୍ୟ ବିଷୟବସ୍ତୁ କାମନାର ମର୍ମରିତ ଧ୍ୱନି, Murmurings of Desire That Can't Die, page 29, 29, Murmuring of Desire That Can't Die. ତେଣୁ ଆମେ ତାରି ବିଷୟକୁ ଆଲୋଚନା କରିବା। ଗତ ପହରି ଦିନ କାଲି ଆମେ ସାବିତ୍ରୀ କ୍ଲାସରେ ବସିଥିଲେ। ଆଜି ଆମେ ଯୋଉ ଯେତିକି ପର୍ଯ୍ୟନ୍ତ ଆଲୋଚନା କରିଥିଲେ, Insoluble doubt on a pilgrimage without goal, ଆମେ ଏତିକି ବାଟ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତିନୋଟି ଲାଇନ ପଢି ଦଉଛି। In the uncertain drama carried by time, ଯୋଉ ଡ୍ରାମା ଚାଲିଛି ସେ ହଉଛି, ଡ୍ରାମାଟା ହଉଛି କେମିତି ନା unceasing drama carried by time on its long listening flood that bears the world's insoluble doubt on a pilgrimage without goal. World's insoluble doubt on a pilgrimage without goal. ତେଣୁ ଆମେ ଦେଖିଥିଲେ, ସେତିକି ବାଟ ପର୍ଯ୍ୟନ୍ତ ଯାଇଥିଲେ। କାଳର ସେଇ ପ୍ରବାହ ଭିତରେ ଅବିଚ୍ଛିନ୍ନ ଭାବରେ ଜୀବନ ନାଟକ ଅଭିନୀତ ହୋଇ ଚାଲିଛି। ଏହାର ଦୀର୍ଘ ଦୀର୍ଘ ଉତ୍କର୍ଣ୍ଣ ସ୍ରୋତଧାରାରେ ସେ ବିଶ୍ୱର ସମସ୍ତ ଅସମାହିତ ସଂଶୟ ବହନ କରି ଚାଲେ ଏକ ଲକ୍ଷ୍ୟହୀନ ତୀର୍ଥଯାତ୍ରା ଯାତ୍ରୀ ସଦୃଶ। ୱାର୍ଲଡସ ଇନସଲ୍ୟୁବଲ ଡାଉଟ, ସଲ୍ୟୁବଲ ମାନେ ଯିଏକି ସମାଧାନ ହେଇଯାଉଛି, ତେଣୁ ଅସମାହିତ ସମାହିତ ହେଇଯାଉଛି। ଇନସଲ୍ୟୁବଲ ଡାଉଟ ପୃଥିବୀର on a pilgrimage without goal. ଗତକାଲି ପହରଦିନ ଆମେ ଏହାକୁ ଦେଖିଥିଲେ। ଯୋଉ ପର୍ଯ୍ୟନ୍ତ ଆମେ ଅନ୍ତତଃ ଏତିକି ଜାଣିଥିଲେ, ଆପଣଙ୍କ ସମୟରେ ପୃଥିବୀ ଭିତରେ ଅନେକ କୋଶ୍ଚିନ୍ ଅଛି। ଯେମିତି ପୃଥିବୀ ପର୍ପସ୍, ସତରେ କଣ କିଛି କିଛି ଏହାର ଲକ୍ଷ୍ୟ ଅଛି କିଛି? ଅନେକ କୋଶ୍ଚିନ୍ ମାର୍କ। ଏହାର କିଛି ଲକ୍ଷ୍ୟ ଅଛି କି? ଯଦି ଲକ୍ଷ୍ୟ ଅଛି, ତାହେଲେ ସେ ଲକ୍ଷ୍ୟ ଗୁଡାକ କଣ? ଯଦି କିଛି ଏମ୍ ଅଛି, ତାହେଲେ କଣ ହଉଛି, କାହିଁକି ସେ ପରିପୂର୍ତ୍ତି କାହିଁକି ହଉନି? ଏମିତିକା ପ୍ରଶ୍ନ ଆସୁଛି ଯୋଉଗୁଡାକୁ କଣ ହଉଛନ୍ତି, ଅର୍ଥ ଆପଣ ପାଉନାହାନ୍ତି। ଲିମିଟେଡ ମାଇଣ୍ଡ ମଧ୍ୟରେ ମଧ୍ୟ ସେ କିଛି ସମାଧାନ ହଉନି। ପୃଥିବୀଟା, ଜୀବନ କଣ ପାଇଁ, ଜୀବନ ସ୍ରୋତ କାହିଁକି ଧାଉଛି, କୁଆଡେ ଯାଇକିରି ପହଞ୍ଚିବା, କେତେ ବାଟ ଯିବା, କଣ ପାଇଁ ଆମର ଆଗମନ, ଏମିତି ଇନସଲ୍ୟୁବଲ ଡାଉଟ। ଆତ୍ମା ଆସୁଛି କାହିଁକି, ଆତ୍ମା କେତେ ଯୁଗ ନବ, ଏମିତି ଯୋଉ ଗୁଡାକର କିଛି ପ୍ରଶ୍ନ ହିଁ ମାନେ ଉତ୍ତର ହିଁ ନାହିଁ। ଆପଣ ମାନେ କହିବେ, ମନେ କରନ୍ତୁ ବଜାରକୁ ଯାଇଥିଲୁ, କଣ ପରିବା ଆଣିଲୁ? ସେ କହିବ ମୁଁ ଏଇଆ ଆଣିଲି। ଆଚ୍ଛା, ଯାଇଥିଲୁ ଆଜି ଗୋଟେ ଗାଡି ଧରିକି ଯାଇଥିଲୁ, ସକାଳୁ ଯାଇଥିଲୁ, ସନ୍ଧ୍ୟାବେଳେ ଯାଇଥିଲୁ, ତୋର କଣ କୁଆଡେ କାହାକୁ ଭେଟି ଭେଟି ଆସିଲୁ, ସେ କଥା କିଏ କହିଦବ? ମିଠା ଦୋକାନକୁ ଯାଇ ଖାଉଥିଲୁ ନା, ହଁ, କଣ କଣ ସବୁ ଖାଇଲୁ ତାର ଗୋଟେ ଲିଷ୍ଟ ଦିଏ, ସେ କଥା କହିଦବ। କିନ୍ତୁ ୟାର କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, ଏ ପ୍ରଶ୍ନର ଉତ୍ତର ନାହିଁ। ଜୀବନର ଲକ୍ଷ୍ୟ, କୁଆଡେ ଯାଇଛୁ, କାହିଁକି ଆସିଛୁ, ଆତ୍ମା କାହିଁକି ଆସିଛି, କୁଆଡକୁ ଯିବ, କେତେ ବାଟ ଯିବ, ଜନ୍ମ ଏପର୍ଯ୍ୟନ୍ତ କେତେ ବାଟ ଗଲୁନି, ଆସନ୍ତାକାଲି ମୋର ପ୍ରୋଗ୍ରେସ କୁଆଡକୁ ହବ, କିଛି ଆପଣ ଜାଣିନି। ଏଇଭଳିଆ ଗୋଟେ ୱାର୍ଲଡ ଲିମିଟେଡ ମାଇଣ୍ଡରେ ତାକୁ ପଢିବା ବୁଝିବା ସମ୍ଭବ ନୁହେଁ। ତେଣୁ ଏଇ ଯୋଉ ସନ୍ଦେହ ଗୁଡାକ even afflict every moment these doubts, ଏଇ ଯୋଉ ସନ୍ଦେହ ଗୁଡାକ ପ୍ରତ୍ୟେକ ଗତିବୃତ୍ତିକୁ ଆଉ ସେ କଣ କରୁଛି, ଆଫେକ୍ଟ ମାନେ ତାକୁ ପ୍ରଭାବିତ କରୁଛି। ତେଣୁ ଇଏ ଯଦି ଗୋଟିଏ ଡାଉଟ ଯଦି ଆପଣଙ୍କର ପୂର୍ଣ୍ଣ ହେଇଯାଉଛି, ତ ଆପଣ ତାପରେ କଣ କରୁଛନ୍ତି, ଆଉ ଗୋଟେ ଡାଉଟ ଆସୁଛି, ସେଟା ପୂର୍ଣ୍ଣ ହେଇଗଲେ ଆଉ ଗୋଟେ ଡାଉଟ ହଉଛି। କୌଣସି ଜିନିଷ ସମାଧାନ ନାହିଁ। ରେକରିଂ ଡେସିମାଲ ଯେମିତି, ସେଟା ଗୋଟିକ ପରେ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ, ଆଉ ଗୋଟିଏ। ଶ୍ରୀ ଅରବିନ୍ଦ ଯେମିତି କହିଲେ, ଯଦି ଗୋଟିଏ ପ୍ଲାଟ୍ୟୁ ଉପରକୁ ଚାଲିଯିବ, ତାପରେ ଦେଖିବ ଆହୁରି ମାନେ ଅନନ୍ତ ଆକାଶ ଦେଖାଯିବା ଆରମ୍ଭ କରିବ। ଏପର୍ଯ୍ୟନ୍ତ ସେ ପ୍ଲାଟ୍ୟୁଟା କଣ କରୁଛି ନା ଛାତ ଭଳିଆ ଠିଆ ହେଇଛି, ଯେମିତି ଘରର ଛାତ ଯେମିତି ଠିଆ ହେଇଛି, ଆପଣଙ୍କର ଉପରକୁ ଦେଖାଯାଉନି। ଉପରକୁ ଗଲା ପରେ ଦେଖିବେ ଯେ ମାନେ ନୀଳ ଆକାଶ, ତାରକା ମଣ୍ଡଳ, ନଭମଣ୍ଡଳ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏସବୁ ବିଭିନ୍ନ ଜିନିଷ ଦେଖାଯାଉଛି। ଠିକ ସେଇଭଳିଆ କଣ କରୁଛନ୍ତି, ଯେତେବେଳେ ଗୋଟିଏ ପ୍ଲାଟ୍ୟୁ, ପ୍ଲାଟ୍ୟୁ ମାନେ ଯେମିତି ଛାତ ଭଳିଆ ଯୋଉ ମାଳଭୂମିଟା ଠିଆ ହେଇ ରହିଛି, ଶୋଇ ମାନେ ଘେରିକି ରହିଛି, ଘୋଡେଇକି ରଖିଛି, ତାକୁ ଯେତେବେଳେ ଅତିକ୍ରମ କରିଯିବ, ସେମିତି ଦେଖିବେ ଅନନ୍ତ କୋଟି ମାନେ କଣ ଆକାଶ, ନୀଳ ନୀଳିମା, ସେ ଯୋଉ ଆଉ ଅନେକ ଜିନିଷ ଦେଖିବେ। ସେମିତି ଗୋଟେ ଡାଉଟ ଯେତେବେଳେ ସଲ୍ଭ ହେଇଯିବ, ଆଉ ଗୋଟେ ଡାଉଟ ଆସିବ, ତାପରେ ଗୋଟେ ଇନଡେଫିନାଇଟଲି ଏମିତି ଚାଲିବ। ଯାହାକୁ କି ଶ୍ରୀ ଅରବିନ୍ଦ କହିଲେ, ଏଇ ଯୋଉ ଡାଉଟ ଆସିବା, ଏଟା କଣ, କାହିଁକି ଡାଉଟ ଆସିବ? ତାପରେ ଆପଣ ପ୍ରଶ୍ନ ପଚାରିବେ, ଏମିତିକା ଡାଉଟ କାହିଁକି ଆସୁଛି? ହଁ, ହେଲା ଗୋଟାଏ ଡାଉଟ ଅଛି, 5ରେ 2 ମିଶିଲେ କେତେ ନା 7। ତାପରେ କହିବେ ଗୋଟେ କୋଶ୍ଚିନ୍ ଆସିବ, ଆଚ୍ଛା 7ରେ 3 ମିଶିଲେ କେତେ ହବ? ଏମିତି ଚାଲିବ ଇଏ ଜୀବନ ସାରା, ଇଏ କିଛି ବନ୍ଦ ନାହିଁ, ଇନଡେଫିନାଇଟଲି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏଗୁଟା କଣ ନା nature of doubt. Nature of ଡାଉଟଟା ହଉଛି କଣ ନା ଟୁ ଡାଉଟ ଅଲୱେଜ। ତାର କାମ ହଉଛି କଣ, ନେଚର ଅଫ ଡାଉଟ, ସନ୍ଦେହର ପ୍ରକୃତି ହଉଛି କଣ ନା ଟୁ ଡାଉଟ ଅଲୱେଜ। ସବୁବେଳେ ତାର ଧର୍ମ ହଉଛି ସବୁବେଳେ କଣ କରିବ ନା ଡାଉଟ କରିବା, ଆଉ କିଛି ନାହିଁ, ସବୁବେଳେ ସେ ଡାଉଟ କରି ଚାଲିବ।
ଯାହାକୁ କହୁଛନ୍ତି this is no, there is no finish to it. ଏହାର ଶେଷ ନାହିଁ, ଇଏ ଏମିତି ଚାଲିବ, ଜୀବନ ସାରା ଏମିତି ଚାଲିବେ, ଇଏ ଚାଲିବାର ଶେଷ ନାହିଁ, ଚାଲିବ ଚାଲିବ ଚାଲିବ, ଏମିତି ହବ। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଯାଉଛନ୍ତି, ପରବର୍ତ୍ତୀ ଆଉ ତିନୋଟି ଲାଇନ ଦେଖିବା, ତା ଦେହରୁ ଗୋଟେ ଲାଇନ ଆଲୋଚନା କରିବାକୁ ଚେଷ୍ଟା କରିବା। କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାପରେ? Insoluble doubt, world's insoluble doubt on a pilgrimage without goal. ତାପରେ କହୁଛନ୍ତି a laughter of sleepless pleasure. Laughter ମାନେ ଯୋଉ ହସୁଛନ୍ତି, ମାନେ ଯୋଉ ମାନେ ହାସ୍ୟରେଖା। ଲାଫ୍ଟର ଅଫ ସ୍ଲିପଲେସ୍ ପ୍ଲେଜର, ଏମିତି ଆନନ୍ଦ ଦିଏ କି କହୁଛି ଅବିଶ୍ରାନ୍ତ, ଶୁଏ ନାହିଁ। Sleepless pleasure foamed and spumed. ସେ କଣ କରୁଛି ନା ଯେମିତି ଇଏ ହେଇଯାଏ, ଯେମିତି ଆପଣଙ୍କର ଫୋମ୍ ଉଠିକି ଇଏ ଦେଖାଯାଉଛି, ତରଙ୍ଗ ଦେଖାଯାଉଛି, ଫେନିଳ ତରଙ୍ଗ, ଫୋଟକା ଯେମିତି ଦେଖାଯାଉଛି, ଠିକ ସେଇଭଳିଆ। ଫୋମ୍ ହଉଛି ଫେଣ, ଆଉ ସ୍ପ୍ୟୁମ୍ ହଉଛି କଣ କହିଲେ ଫେଣର ଯୋଉ ବୁଦବୁଦ ହଉଥାଏ, ସେଇଭଳିଆ କହୁଛନ୍ତି। ଲାଫ୍ଟର ଅଫ ସ୍ଲିପଲେସ୍ ପ୍ଲେଜର। ଏ ଲାଫ୍ଟର କାହାର ନା ଲାଫ୍ଟର ଆପଣଙ୍କର ନୁହେଁ, ମୋର ନୁହେଁ, ସ୍ଲିପଲେସ୍ ପ୍ଲେଜର, ଏମିତି ଯୋଉ ପ୍ଲେଜର ଯିଏକି ଜୀବନରେ କେବେ ମାନେ ତାର ସୁପ୍ତି ନାହିଁ। ଫୋମ୍ଡ ଆଣ୍ଡ ସ୍ପ୍ୟୁମ୍ଡ, ସେ ବୁଦବୁଦ ହଉଛି, ଦେଖାଯାଉଛି। And murmurings of desire that can't die. Desire ତାର ମର୍ମରିଂ ଯୋଉ ଗୁଣୁ ଗୁଣୁ ଶବ୍ଦ ଶୁଭୁଛି, କାମନାର ମର୍ମରିତ ଧ୍ୱନି, ଯାହାର କି ମୃତ୍ୟୁ ନାହିଁ। ତେଣୁ ଆରି ଉପରେ ଆମେ ଆଜି ସାମାନ୍ୟ ଆଲୋଚନା କରିବାକୁ ଚେଷ୍ଟା କରିବା, ଏଇ murmurings of desire that can't die, ଯାହାକୁ ଆପଣମାନେ ଦେଖିଛନ୍ତି ଅନେକ ଜାଗାରେ। ସେମିତି କହିଲେନି କଣ ହଉଛନ୍ତି, ଯେତେବେଳେ ଅଶ୍ୱପତିଙ୍କର ଅସ୍ପଷ୍ଟ ଉଚ୍ଚାରଣ ଗୁଡା ଶୁଣୁଛନ୍ତି, ସେଇ ଯୋଉ ମର୍ମରିତ ଧ୍ୱନି କଥା କହୁଛନ୍ତି। ତେଣୁ ଜୀବନର ଅସରନ୍ତି ବାସନା ସେହି ପ୍ରବାହ ଭିତରେ ସେମାନଙ୍କର ଅସନ୍ତୋଷକୁ ଅଭିଯୋଗପୂର୍ଣ୍ଣ ମର୍ମରିତ କଣ୍ଠରେ ବଖାଣି ଦଉଛି। ଅଭିଯୋଗପୂର୍ଣ୍ଣ କଣ କହୁଛନ୍ତି? ଜୀବନର ଅସରନ୍ତି ବାସନା, ଅନେକ କିଛି ଡିଜାୟାର ଅଛି, ମର୍ମରିଙ୍ଗସ୍ ଅଫ ଡିଜାୟାର, ଡିଜାୟାର ମାନେ କାମନା ବାସନା, ସେ ଯୋଉଟା କି କଣ କରୁଛି ନା ଅସରନ୍ତି ବାସନା, ସେଇ ପ୍ରବାହ ଯୋଉ କାଳର ଯୋଉ ସ୍ରୋତ ଚାଲୁଛି, ସେମାନଙ୍କର ନିଜର କଣ କରୁଛି ଅସନ୍ତୋଷକୁ ଅଭିଯୋଗପୂର୍ଣ୍ଣ ମର୍ମରିତ କଣ୍ଠରେ ଅଭିଯୋଗ କରୁଛନ୍ତି, ମର୍ମରିତ ହ୍ୱିସ୍ପର କରୁଛନ୍ତି, ତାଙ୍କର ବଖାଣୁଛନ୍ତି। ସେ ଅସ୍ପଷ୍ଟ ଉଚ୍ଚାରଣ ସବୁ ଯୋଗୀବରଙ୍କ କାନରେ ଆସିକିରି ପଡୁଛି। ସମସ୍ତେ କଥା କହୁଛନ୍ତି ଯେମିତି, କିନ୍ତୁ କଥା ହଉଛି ଆପଣଙ୍କୁ ମାନେ ଯୋଉ ପ୍ରଭୁ ଶୁଣି ପାରୁଛନ୍ତି, କିନ୍ତୁ ଆମେ ଶୁଣି ପାରୁନୁ। ଯେମିତି ଗୋଟେ ଏକ୍ଜାମ୍ପଲ ଦେଲେ ଆପଣଙ୍କୁ ଆଗରୁ କହିଥିବି, ହୁଏତ କହିଥିବି, ଆପଣ ମାନେ ତାକୁ ଶୁଣିଥିବେ। ଦିଟା ବଳଦ ଥିଲେ, ସେ ବଳଦକୁ ତା ମାଲିକ ବହୁତ ଟର୍ଚର ଥିଲା, କାମ କରୁଥିଲା, ଠିକ ଭାବରେ ଖାଇବାକୁ ଦଉନଥିଲା, ଦିନ ରାତି ଖଟଉଥିଲା ତାଙ୍କ ଭିତରେ। ତେଣୁ ଏ ବଳଦଙ୍କର ବହୁତ ଅଭିଯୋଗ ଥାଏ, କିନ୍ତୁ କହିବେ କାହାକୁ, ଆଉ ତ କିଛି ଉପାୟ ନାହିଁ, ମାଲିକ ଆରି ପାଖରେ ଖାଉଛନ୍ତି, ରହୁଛନ୍ତି, ଖଟୁଛନ୍ତି, ଏହା ଆଉ କଣ ଅଛି। ତେଣୁ କିନ୍ତୁ ତାଙ୍କ ଭିତରେ ବହୁତ ଅଫସୋସ ଥିଲା। ଦୁଇ ଜଣ ଯେତେବେଳେ ମାଲିକଟା ନଥିବ ସେଠି, ସେ ଦୁଇ ଜଣ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେବେ, ଦୁଃଖ ସେୟାର କରିବେ, ଏମିତି ସବୁ ଚାଲିଥିବ। ଗୋଟାଏ ଦିନ ଦୈବାତ ସେ ତାଙ୍କର ବସି କଥାବାର୍ତ୍ତା ହଉଛନ୍ତି, ସେଇ ବାଟରେ ଗୋଟେ ଋଷିଟାଏ ଚାଲିଗଲେ, ସନ୍ନ୍ୟାସୀଟାଏ ସେଇ ବାଟ ଦେଇକି ଚାଲିଗଲେ। ଯେତେବେଳେ ଚାଲିଗଲେ ସେତିକିବେଳେ ସେ କଣ କରୁଛନ୍ତି, ଏମାନେ କଥାବାର୍ତ୍ତା ହଉଛନ୍ତି, ସେ ଋଷିଟା ଶୁଣି ପାରନ୍ତି, ମାନେ ବୁଝିପାରନ୍ତି, ଶୁଣିବା କଥା ନୁହେଁ, ବୁଝିପାରନ୍ତି। ଆମର କଣ ସେ ସେନ୍ସ ଅର୍ଗାନ ସେମିତି କହିଲେ ନା, ଆମେ ଯୋଉ ଗୁଡାକ ଶୁଣୁଛୁ ସେ ହଉଛି କଣ ନା ସୁପରଫିସିଆଲ ସାଉଣ୍ଡ ଗୁଡା, ଯୋଉଟା ବାହାରେ ଦେଖାଯାଉଛି ଆମେ ସେଇଆ ଶୁଣୁଛୁ। ଯୋଉ ଅନ୍ତରର ଅନ୍ତଃସ୍ୱର ଯୋଉ ଗୁଡାକ, ସେଗୁଡାକ ଶୁଣିବା ପାଇଁ ଇନର ଇୟର ଦରକାର, ଆଉ ଆମେ ସେଥିପାଇଁ ପ୍ରସ୍ତୁତ ହେଇନୁ, ବା ଆପଣ କିଛି କିଛି ତାକୁ ଶୁଣି ପାରୁଛନ୍ତି, ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ସେ ଯାହା ହଉ, ଇଏ ବାବାଜୀ ଯିଏ, ସେ ସାଧୁ ଯିଏ, ସିଏ ତାଙ୍କର ଜାଣିପାରୁଥିଲେ ଯେ ଏମାନଙ୍କ କଥା ବୁଝିପାରୁଥିଲେ। ଗଲା ବେଳକୁ ସେଠୁ ଦେଖିଲେ, ଶୁଣିଲେ, ଦିଟା ଯାକ ବସି ଦୁଃଖ କରୁଛନ୍ତି, କଥାବାର୍ତ୍ତା ହଉଛନ୍ତି, ମାନେ ସେୟାର କରୁଛନ୍ତି ଯେ ଆମେ ଜୀବନ ଏଇଭଳିଆ, ଆଉ ତ ଜୀବନ ସୁଧୁରିବାର ନାହିଁ, ମାଲିକଟା ଏମିତି ଖଟଉଛି, ଖାଇବାକୁ ଠିକ ଭାବରେ ଦଉନି, ଖରା ଦୋରାରେ ହଉଛି, ଆମ ଦୁଃଖ ବୁଝୁନି। ତେଣୁ ଏମିତି ହେଇକରି ମାନେ କଣ ହେଲା, ଦୁଃଖ ଯେବେ ସରେ ମଶାଣି ଭୂଇଁରେ, ମରିବା, ଆଉ ତ କିଛି ଉପାୟ ନାହିଁ। ଆଉ ସାଧୁଙ୍କ ମନରେ ଶୁଣିକିରି ଦୁଃଖ ହେଲା। ତେଣୁ କହିଲେ କଣ କରିବା? ସମତାର ଲକ୍ଷଣ ହଉଛି କଣ? ଯେତେବେଳେ ସମତା କଥା କହିବେ, ସମତା ମାନେ କଣ? ସମସ୍ତଙ୍କ ସୋଲକୁ, ସମସ୍ତଙ୍କ ଭିତରେ ଯୋଉ ସୋଲ ଅଛି, ସିଏ ସୋଲ ଆପଣଙ୍କ ସୋଲ ଏକା ବୋଲି ଭାବିକିରି ସମସ୍ତଙ୍କୁ ଭଲ ପାଇବେ। ଏଇ ତ କଥା, ଆଉ କଣ? ଇଗୋ ରହିବ ନାହିଁ, ଏମିତି ଆସିବ ସମତା। ଆଉ କଣ? ମୁଁ ଯାହା ସିଏ ବି ସେଇଆ, ମୋ ପୁଅ ଯାହା ତା ପୁଅ ସେଇଆ, କୌଣସି ଡିଷ୍ଟିଂସନ ଆସିବନି, ଇଗୋ ଆସିବନି, ବଡ ଛୋଟ ଭାବ ଆସିବନି। ତେଣୁ ଏଇ ସବୁ ହଉଛି ସମତା। ତେଣୁ ସମର ଭାବ ସମତା, ସମାନର ଭାବ ହଉଛି ସମତା, ତା ପ୍ରତ୍ୟୟ ହଉ। ତେଣୁ ତାପରେ ଯଦି ଗ୍ରାମାର ପଢିଥିବେ, ତା ପ୍ରତ୍ୟୟ ସମ ପ୍ଲସ ତା ସମତା। ତେଣୁ ଯାହା ହଉ, ସେତେବେଳେ ତାଙ୍କର ଭିତରେ ଦୁଃଖ ଲାଗିଲା, ନହେଲେ ଆଉ କିଏ ହେଇଥାନ୍ତା କଣ, ସେ ବଳଦ ଗୁଡା ସେ ତାଙ୍କର ବସିଲେ, ତାଙ୍କ ଜୀବନକୁ ଆମେ ଜୀବନ ବୋଲି ଯେମିତି ଭାବୁନା। ତେଣୁ ଏମିତି କହିକି ସେ ସବୁ କଣ କଲେ, ଗଲେ ଯାଇକିରି ପଚାରିଲେ, କହିଲେ ତମର କଣ? ନା ମୁଁ ତମ ପ୍ରୋବ୍ଲେମ ବୁଝିପାରୁଛି, ଆଉ ତମକୁ ଗୋଟେ ସଲ୍ୟୁସନ ଦଉଛି। ସେଠି ମାନେ ଖୁସି ହେଇଗଲେ, କହିଲେ ଠିକ ଅଛି, ଗୋଟେ ଯଦି ସଲ୍ୟୁସନ ମିଳିଗଲା ତାହେଲେ ଅନ୍ତତଃ ଜୀବନରେ ଆମେ ଟିକେ ଏତେ ଦୁଃଖରେ ଅଛୁ, ଟିକେ ଖୁସି ହବୁ। ନା କଣ? ତମେ ଭଗବାନଙ୍କୁ ପ୍ରେୟାର କର, ତମ ଦୁଃଖ ସରିଯିବ। ଆମେ ଯଦି କିଏ ହେଇଥାନ୍ତା, ଆମ ଓଡି ମାନେ ଏଇ ଯୋଉ ଯଦି ମଣିଷ ହେଇଥାନ୍ତା, କହିଥାନ୍ତା ଆଉ ତାହେଲେ ଆମକୁ କଣ ଏ କଥା ଜଣା ନାହିଁ?
କହିଲା କଣ ନା ମଶାରୀ, ମଶାକୁ ମଶାରୀ। ଏ କଥା କିଏ ଜାଣିନି ଯେ ତୁ ମତେ ଆସିଲି ମାନେ ଜରିରେ ଔଷଧ ପ୍ୟାକ୍ କରିକିରି ଭଲ ଇଏ ପ୍ୟାକ୍ କରିକିରି ବିକ୍ରି କରିବା ଆରମ୍ଭ କରୁଛୁ, ମଶାକୁ ମଶାରୀ। ତେଣୁ ଇଏ କହିଲା ଏଇ କଥା କଣ ମୁଁ ଜାଣିନି ତମେ କଣ କହୁଛ, କିନ୍ତୁ ସେମାନଙ୍କର ଥିଲା। ସେମାନେ କହିଲେ କଣ କରିବାକୁ ପଡିବ ନା ପ୍ରାର୍ଥନା କର। ଦି ଜଣ ଯାକ ପ୍ରାର୍ଥନା କଲେ, ଅନେକ ଦିନ ଚାଲିଗଲା। କିଛି ଦିନ ଗଲା ପରେ ଗୋଟିଏ ବଳଦ ତା ଭାରି ଖୁସି ଅଛି, ଆଉ ଗୋଟେ ବଳଦ ଭାରି ଦୁଃଖ କରୁଛି। ଇଏ ସବୁ କିଛି ବୁଝିପାରିଲା ନା କାହିଁକି ଦୁଃଖ କରୁଛି, ଇଏ କରୁଛି। ଯାହା ହଉ ତାକୁ ଯାଇକିରି ପଚାରିଲା, ଦୁଃଖୀଟା ଯିଏ ସେ ସୁଖୀକି ପଚାରିଲା, କହିଲା ଆରେ ତୁ ପ୍ରାର୍ଥନା କରୁଛୁ ନା? ହଁ, ମୁଁ ବି ପ୍ରାର୍ଥନା କରୁଛି, କିନ୍ତୁ ତୁ କେମିତି ଖୁସି ହେଉଛୁ, ମୁଁ କେମିତି ଦୁଃଖରେ ରହୁଛି? ସେଠୁ କହିଲା ଆଚ୍ଛା ତୁ ପ୍ରାର୍ଥନା କରୁଛୁ ନା? ହଁ। କଣ ପ୍ରାର୍ଥନା କରୁଛୁ କଣ? ସେଠୁ ଇଏ କହିଲା ଯେ ମତେ ଦୁଃଖ ଦଉଛ, ଏ ଦୁଃଖରୁ ଉଦ୍ଧାର କର, ଏମିତି କର, ଏୟା ସବୁ କହିବ ନା। କହିଲା ମୁଁ କଣ ସେ ପ୍ରାର୍ଥନା କରେ? କହିଲା ସେଇ ପ୍ରାର୍ଥନା କରୁଛୁ ବୋଲି ଦୁଃଖରେ ପାଉଛୁ ନା। କହିଲା ତାହେଲେ କଣ ପ୍ରାର୍ଥନା କରିବି? କହିଲା ମୁଁ ଯୋଉ ପ୍ରାର୍ଥନା କରେ ସେ କଣ ଜାଣିଛୁ ନା? କଣ ନା ଭଗବାନ ଦୁଃଖ, ଆମେ ତ ଜନ୍ମ ହେଇଛୁ କାମ କରିବା ପାଇଁ, କଷ୍ଟ ସହିବା ପାଇଁ, ଆମେ ସେ କଷ୍ଟ ସହିବାର ମୋର କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ ଆମକୁ ଯଦି ଯେତିକି କଷ୍ଟ ଦଉଛ ସେତିକି ସହନ ଶକ୍ତି ଦିଅ, ସେତିକି ଧୈର୍ଯ୍ୟ ଦିଅ, ଯେମିତି ଆମେ ଦୁନିଆର ଦୁଃଖ କଷ୍ଟକୁ ଆମେ ଯେମିତି କାନ୍ଧରେ ବହନ କରି ଚାଲି ଯାଇପାରୁ। ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ, ତେଣୁ ମୁଁ ମୋର ଖୁସିରେ ଅଛି। କହିଲା ଆରେ ହେ ମଞ୍ଚି ଏଠି ଅଛି। ଆଉ ମୂଳରୁ ଯେତେବେଳେ କହୁଛନ୍ତି କଣ ନା ଖରାରେ ଗଛଟା ଶୁଖି ମରିବା ଆରମ୍ଭ କଲାଣି, ଆମେ କଣ କରୁଛୁ ଚେରରେ ପାଣି ନ ଦେଇକିରି ପାଣି ଢାଳୁଛୁ କୋଉଠି ନା ଗଛ ଉପରେ, ଯୋଉ ଉପରେ ଯୋଉ ପତ୍ର ଉପରେ ପାଣି ଢାଳି ଦଉଛୁ, ସେ 2 ସେକେଣ୍ଡ ପରେ ସେ ପୁଣି ବାଷ୍ପ ହେଇକି ଉଡି ଯାଉଛି, ଚେର ଯୋଉଠି ମଲାକୁ ସେଇ ମଲା। ତେଣୁ ଖାଇବା ବୋଲିକିରି ଚିନ୍ତା କରୁଛୁ କଣ ନା ଷ୍ଟୋମାକଟା କିଛି କାମ କରୁନି, ବସିକି ପେଟଟା ଖାଲି ବସିକିରି ଖାଉଛି, ହାତ କାମ କରୁଛି, ଗୋଡ କାମ କରୁଛି, ଆଖି କାମ କରୁଛି, ସବୁ ଯାକ ନାକ କାମ କରୁଛି, କିନ୍ତୁ ଇଏ ଖାଇକି ଶୋଉଛି କିଛି କାମ ନ କରିକି କୋଉଟା ପେଟଟା ଖାଇବାକୁ ଦିଅ ନା, ଖାଇବାକୁ ଦେଲେ ନା, ତାପରେ କଣ ହେଲା ପେଟ ଶୁଖିଗଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। କଣ କଲା ଯେତେବେଳେ ପେଟଟାକୁ ଭିତରକୁ ଖାଦ୍ୟ ନ ଗଲା, ଯେତେବେଳେ ଆସିମିଲେସନ ନ ହେଲା, ଖାଦ୍ୟ ପ୍ରସ୍ତୁତି ଯେତେବେଳେ ନ ହେଲା, ସେ ଖାଦ୍ୟଟା ଯେତେବେଳେ ଯଦି ଅନ୍ୟ ଆଡକୁ ସପ୍ଲାଇ ହେଇକି ଯେତେବେଳେ ଏନର୍ଜି ହେଇକି ନଦେଲା, ସମସ୍ତଙ୍କ କାମ ବନ୍ଦ ହେଇଗଲା। ତାପରେ କହିଲା ଆରେ ହେ ବସୁଛି ସିନା, କିନ୍ତୁ ତାକୁ ନଦେଲେ ହବ। ଠିକ ସେଇଭଳି ଅବସ୍ଥା ଭିତରେ ସେ ଇଏ କଣ କଲେ, ତୁ ପ୍ରାର୍ଥନା କରୁଛୁ, ଆମେ ଯୋଉ ପ୍ରାର୍ଥନା କରିବାଟା ଠିକ, କିନ୍ତୁ ପ୍ରାର୍ଥନାର ଯୋଉ ସେଣ୍ଟିମେଣ୍ଟ, କଣଟା ପ୍ରାର୍ଥନା କରୁଛୁ, କେମିତି ପ୍ରାର୍ଥନା କରୁଛୁ, କାହାକୁ ପ୍ରାର୍ଥନା କରୁଛୁ, ଏଇଟାକୁ ଆମର ବୁଝିବାର ଭୁଲ ହେଇଯାଇଛି। ଠିକ ସେଇଭଳିଆ ଯାହା ଆମେ ଶୁଣୁଛୁ ସିଏ ହଉଛି କଣ ନା ବାହାର ଶବ୍ଦ। ମୁଁ ଯାହା ଶୁଣୁଛି ଆପଣ ଶୁଣୁଛନ୍ତି, ସେ ହରିଆ ରାମା ଦାମା ସେ ସବୁ ଶୁଣୁଛନ୍ତି, ଗାଈ ବଳଦ ବି ସେଇଆ ଶୁଣୁଛନ୍ତି। ଯଦି ଗାଈ ବଳଦ ଶୁଣୁନଥାନ୍ତେ, ଗାଈ ବଳଦଟା ବନ୍ଧା ହେଇଥିବ, ତାକୁ କହିବେ ଚାଲ, କେମିତି ଚାଲୁଛି, ଯଦି ନ ବୁଝୁଥାନ୍ତା ଚାଲିଥାନ୍ତା କେମିତି ଚାଲିଥାନ୍ତା? ତେଣୁ ସବୁ ଯାକ ଚାଲୁଛି। ଏଇ ମନେ କରନ୍ତୁ ଇଏ କହୁଥିବ, ଇଏ ଗୋଟେ ଶାଢୀ ଥିବ ବନ୍ଧା ହେଇଥିବ, କେଜ୍ ଭିତରେ ଥିବ, ତାକୁ ଯେତେବେଳେ କହୁଛନ୍ତି ରାମ ମାନେ ଭଜୁ କି ନା, ମାନେ ରାମ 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 ରାମ, ସିଏ ଶୁଣିଲା ରାମ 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 କହିଲା। ସେମାନେ ବି ଶୁଣୁଛନ୍ତି, ଆମେ ବି ଶୁଣୁଛନ୍ତି, ଯୋଉଗୁଡାକ ବାହାର ଶବ୍ଦ ଶୁଣୁଛନ୍ତି। କିନ୍ତୁ କିଛି ଶବ୍ଦ ଅଛି କଣ ହଉଛନ୍ତି heard music are sweet, those unheard are sweet. ଏମିତି କିଛି ଧ୍ୱନି ଅଛି ଯୋଉଟା କି ଅନହାର୍ଡ, ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି, ଶୁଣାଯାଉନି, ଦେ ଆର୍ ସୁଇଟ୍। ସେଇ ଜିନିଷକୁ ଶୁଣିବା ପାଇଁ ଆପଣଙ୍କୁ ଭିତର ସହିତ ଆକ୍ଟିଭ ନେଇକି ରହିବ, ସମତଳ ହେଇକି ରହିବାକୁ ପଡିବ, ତାହେଲେ ଯାଇକିରି ଶୁଣିବେ, ନଚେତ ସେ ବି ମଧ୍ୟ ଶୁଭିବ ନାହିଁ। ଏଠି ସେ କହୁଛନ୍ତି, ସେ କଣ କହୁଛନ୍ତି, ଅସ୍ପଷ୍ଟ ଉଚ୍ଚାରଣ ସବୁ ଯୋଗୀବରଙ୍କ କାନରେ ପଡୁଛି। ଉଚ୍ଚାରଣ ଗୁଡା ସ୍ପଷ୍ଟ ନୁହେଁ, ସେ ତାଙ୍କୁ ସିଏ ଶୁଣି ପାରୁଛନ୍ତି, ଅଶ୍ୱପତି ସିଏ ଶୁଣିବା କଥା, ଆଉ ତାଙ୍କୁ ସେଇଥିପାଇଁ ତ ଶୁଣିବା ପାଇଁ ତ ସେ ଆସିଛନ୍ତି ଏଠିକି। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ କଣ ହଉଛି ନା ତାଙ୍କ କାନରେ ପଡୁଛି। ସେ ପୁଣି ସେଇ ବନ୍ୟା ପ୍ଲାବନ ଭିତରେ ଲକ୍ଷ୍ୟ କରୁଛନ୍ତି ଯେ ବିଶ୍ୱର ଅସ୍ତିତ୍ୱଗତ ଆନନ୍ଦ, ବିଶ୍ୱର ଯୋଉ ଅସ୍ତିତ୍ୱଗତ ଆନନ୍ଦର ଏକ ଆକୁଳ କଣ୍ଠସ୍ୱର ଭାସି ଆସୁଛି। ଆକୁଳ କଣ୍ଠସ୍ୱର ଅସ୍ତିତ୍ୱଗତ ଆନନ୍ଦର ସେଠୁ କଣ କରୁଛି ନା ଭାସି ଆସୁଛି। ଆନନ୍ଦ ହେଉଛି ସୃଷ୍ଟିର ସର୍ବମୂଳ କଥା। ଏଇ ସୃଷ୍ଟିର ଏଇ ଆନନ୍ଦରୁ ହିଁ କେବଳ ଏଇ ସୃଷ୍ଟିଟା ଯଦି ତିଆରି ହେଇଥାଏ, ସେ ହଉଛି କୋଉଠୁ ଆନନ୍ଦ। ତେଣୁ ତାରି ଭିତରେ ହେଉଛି ସର୍ବମୂଳ କଥା। ଉପନିଷଦର ଆନନ୍ଦକୁ ବ୍ରହ୍ମ ବୋଲିକିରି କୁହାଯାଇଛି, କାରଣ ଆନନ୍ଦର ପୃଷ୍ଠଭୂମିରେ ଜଗତ ସର୍ଜନା ହେଇଛି। ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି ସେଇ ଯୋଉ bliss from which the world was made, ଏଇ ସେଇ ହଉଛି ସେଇ ଆନନ୍ଦ ଯେ କି ହଉଛି ସୃଷ୍ଟିର ସର୍ବମୂଳ କଥା, ଯାହା ଭିତରୁ କଣ ହେଇଛି, ଯାହାକୁ ଉପନିଷଦରେ ଆନନ୍ଦ ବ୍ରହ୍ମ ବୋଲିକିରି କହୁଛନ୍ତି, ତାରି ସେଇ ଆନନ୍ଦର ପୃଷ୍ଠଭୂମି ଉପରେ ଜଗତର ସୂଚନା ହେଇଛି। ଏପରି ମଧ୍ୟ କୁହାଯାଇଛି ଯେ ଆକାଶର ଆନନ୍ଦ ନଥିଲେ ମଧ୍ୟ କୌଣସି ଜୀବ ନିଶ୍ୱାସ ପ୍ରଶ୍ୱାସ ନେଇପାରନ୍ତିନି। ସେଇ ମୂଳ ଆନନ୍ଦ ସର୍ବଗ୍ର ଭାବରେ ଜୀବନ ଭିତରେ ପ୍ରତିଷ୍ଠିତ ହେବା ପାଇଁ ଯାଉଛି। ଯାହା ହଉ, ଆମେ ସେ ଯୋଉ murmurings of desire that can't die ଗୋଟିଏ ଶବ୍ଦକୁ ଆମେ ତାର ଟିକେ ଗଭୀର ଭିତରକୁ ଯିବା, କାରଣ ଡିଜାୟାର ମର୍ମରିଂ ଯୋଉଟାକୁ ଗୁଣୁ ଗୁଣୁ ହଉଛି, ଯୋଉଟା ଶୁଣୁଛନ୍ତି, ଯୋଉ କାମନା, ତାର ଯୋଉ ଡିଜାୟାର that can't die, ସେ ମରିବନି, ସେ ଚାଲିଥିବ, ତାର ଶେଷ ନାହିଁ।
ତେଣୁ ଯୋଉ ଯେମିତି କହିଲେ ତାର ଅନ୍ତିମ ପର୍ଯ୍ୟାୟରେ କୋଉଠି ଯାଇକରି ପହଞ୍ଚିଲା ଭଳିଆ କିଛି ନାହିଁ, ତେଣୁ ସେ ଚାଲିଥିବ। ଏଠି ମଧ୍ୟ କହୁଛନ୍ତି କଣ, ଯାହାକୁ କହିଲେ କାମନାର ମର୍ମରିତ ଧ୍ୱନି ମଧ୍ୟ ଉଠି ଆସୁଛି, ସେ ଉଠି ଆସୁଛି ସବୁବେଳେ, ସଦା ଜାଗ୍ରତ, ସଦା ଜୀବ। That can't die, କେବେ ବି ସେ ଚାଲିବନି, ତାର ଶେଷ କେବେ ହବ ନାହିଁ। ଯାହା ହଉ, ଆମେ ସେଇ ଗୋଟିଏ ଶବ୍ଦ, ଗୋଟିଏ ଲାଇନକୁ ଟିକେ ସାମାନ୍ୟ ଦେଖିବାକୁ ଚେଷ୍ଟା କରିବା। ଡିଜାୟାର, ମୁଖ୍ୟତଃ ଆମେ ଯୋଉ ଆଲୋଚନା କରୁଛନ୍ତି କାମନା, କାମନା। ତେଣୁ desire that afflicts all life in this world and generally forms the main motive spring of activity is endless. ତେଣୁ ସେଇ କାମନା, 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 ସେଇ କାମନାରେ ଦୁନିଆର ସେଇ କାମନା ହିଁ ରହିଛି। ସେଇ କାମନାର ବିନାଶରେ ଦୁଃଖର ବିନାଶ ସିଏ କହିଦେଇକରି ଗଲେ। ଆଜି ପର୍ଯ୍ୟନ୍ତ ଚିନ୍ତା କରନ୍ତୁନି, ଯୋଉ ମାନେ ବୁଦ୍ଧ ଦେବ ଆସିକରି ପହଞ୍ଚିଲେ, ସୃଷ୍ଟିର ରିଫର୍ମ କଲେ, କାମନାର ବିନାଶ ବୋଲିକରି କହିଲେ, desire is the sole cause of all trouble ବୋଲିକରି କହିଲେ। ଶ୍ରୀ ଅରବିନ୍ଦ ମଧ୍ୟ ଷ୍ଟ୍ରେସ୍ ଦେଇଛନ୍ତି ଯେ କାମନା ବାସନାକୁ ଆମକୁ ତ୍ୟାଗ କରି ତାର ଉର୍ଦ୍ଧ୍ୱକୁ ଯିବାକୁ ପଡିବ, ଏହାକୁ କରିବାକୁ ପଡିବ। ତେଣୁ ଶ୍ରୀ ଅରବିନ୍ଦ କାମନାକୁ ଯେତେବେଳେ ଡିଜାୟାର କଥା କହୁଛନ୍ତି, ଗୋଟେ ଚମତ୍କାର ଲାଇନଟେ କହୁଛନ୍ତି। ଏ କାମନାକୁ ସିଏ କହିଲେ କାମନାର ବିନାଶ ହିଁ ଦୁଃଖର ବିନାଶ। କିନ୍ତୁ କାମନାର ବିନାଶଟା କେମିତି ହବ? ବୁଦ୍ଧ ଧର୍ମ ଲୋପ ପାଇଗଲାଣି ଭାରତରେ ତ, ମୂଳ ଯୋଉଠୁ ତିଆରି ହେଇଥିଲା ସେଠି ଲୋପ ପାଇଗଲା। ଆଉ କେତେଟା ଜାଗାରେ, ଯୋଉ କେଇଟା ଜାଗାରେ ଦେଖ, ଛୋଟିଆ ଛୋଟିଆ ଜାଗାରେ ବା ଚାଇନାରେ ରହିଛି। ଚାଇନାର ଯୋଉ ଅବସ୍ଥା ସେଠି କଣ, ସେଠି ଇଏ ରହୁଛି। ତେଣୁ ଏଇ ଯୋଉ ଜିନିଷ ବୋଲିକିରି ଆପଣ ଯୋଉ କହୁଛନ୍ତି, ଯୋଉ ଡିଜାୟାର ଆଡୁ ସାଡୁ ଯୋଉ କହୁଛନ୍ତି, ଡିଜାୟାରର ଯିବା ଦରକାର। ଏଟା କେମିତି କଣ ଯିବ? ଶ୍ରୀ ଅରବିନ୍ଦ ଦୁଇଟା ବାଟ ଦେଖେଇଲେ। ପ୍ରଥମ ବାଟଟା ଯୋଉଟା ଦେଖେଇଲେ, ସେ ବାଟଟା ହଉଛି କଣ? ସାଟିସ୍ଫାଇ ଦ ଡିଜାୟାର। ଏଇଟା ଶୁଣିଲା ମାନେ ଆପଣ ଖୁସି ହେଇଯିବେ ନ୍ୟାଚୁରାଲି। ଆପଣ କଣ, ଏଠି ଯୋଉମାନେ ବସୁଛନ୍ତି ସମସ୍ତେ ଖୁସି ହେବେ, ଯାହା ହଉ କାମନା ବାସନାର ପୂର୍ତ୍ତି ଦରକାର, ତାକୁ ପରିପୂରଣ କରିବା ଦରକାର। ଏଇ କଥା ଶୁଣିଲା ମାନେ ସମସ୍ତେ ଖୁସି, ଗୋଟେ ଖୁସି ମଜାରେ ନାଚିବା ଆରମ୍ଭ କରିବେ, ଯାହା ହଉ ଶ୍ରୀ ଅରବିନ୍ଦ ଗୋଟେ ଭଲ ସଜେସନ ଆମକୁ ଦେଇଛି। ମୋର ଯୋଉ କାମନା ବାସନା ଅଛି, ଘର ବାଡି ଧନ ସମ୍ପତ୍ତି ଆଡୁ ସାଡୁ ଯୋଉ ଅଛି, ଅନ୍ତତଃ ସେଇଗୁଡାକ ମୋର ପୂର୍ତ୍ତି ହବ, ପରିପୂରଣ ହବ, ସେଥିପାଇଁ ମୁଁ ଖୁସି। ସେକେଣ୍ଡ ଶ୍ରୀ ଅରବିନ୍ଦ କହୁଛନ୍ତି, ସେକେଣ୍ଡ ମେଥଡ ହଉଛି କଣ ନା ଯୋଉ ତାର renounce the desire, renounce the desire. Desire ଗୁଡାକ ଯାହାକୁ ଅଛି ତାକୁ କଣ କରିବ ନା ଫୋପାଡ଼ି ଦବ, ତ୍ୟାଗ କରିବ। ତ ତ୍ୟାଗ କରିବାଟା କଷ୍ଟ। ମୁଁ କେମିତି ତ୍ୟାଗ କରିବି? ମୋ ଡିଜାୟାର ମିଠା ଖାଇବା ପାଇଁ ଇଚ୍ଛା ଅଛି, ଘର ବାଡି କରିବା ପାଇଁ କାହାର ଇଚ୍ଛା ନାହିଁ? ସୁନ୍ଦରୀ ଝିଅଟାକୁ ବାହା ହେବା ପାଇଁ କାହାର ଇଚ୍ଛା ନାହିଁ? କୋଟିଏ ଖଣ୍ଡ ଟଙ୍କା, କୋଟିଏ 2 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ କରିବା ପାଇଁ କାହାର ଇଚ୍ଛା ନାହିଁ? ଫ୍ଲାଇଟରେ ଉଡ଼ିବା ପାଇଁ କାହାର ଇଚ୍ଛା ନାହିଁ? ମୋ ଝିଅଟା ଗୋଟେ ଆଇଏଏସ୍ ଅଫିସରକୁ ବାହା ହବ, ତାକୁ କାହାର ଇଚ୍ଛା ନାହିଁ? ମୋ ପୁଅଟା ଯାଇକରି ଆମେରିକାରେ ହବ, ଯାଇକରି ତାଙ୍କର ଗୋଟେ ମାନେ ଇଏ ହବ, ହାଉସ ସର୍ଜନ ହବ, କାହାର ଇଚ୍ଛା ନାହିଁ? ଆଉ ମୁଁ ତାକୁ କେମିତି ରିନାଉନ୍ସ କରିବି? କହିଲା ନା, ରିନାଉନ୍ସ କରିପାରିବି। ତେଣୁ କୋଉଟା ହବ ନା ମାନେ ଇଏ କରିଦିଅ, କଣ କହିଲେ, ସାଟିସ୍ଫାଇ କରିଦିଅ। କହିଲା ସେଇଟା ହବ। ସାଟିସ୍ଫାଇ କଲେ କଣ, କାମନା କୋଉଠି ସରିଲାଣି କି? କାମନା କେବେ କୋଉଠି ସରିବାରେ ନାହିଁ। ଗୋଟିଏ ପାହାଚ ଗଲା ମାନେ ତାର ଆଉ ଗୋଟେ ପାହାଚକୁ ଆସିକିରି ପହଞ୍ଚିବ। କୋଟିଏ ଟଙ୍କା ହେଲା ପରେ ତାପରେ କହିବ ଆଉ କୋଟିଏ ଟଙ୍କା କୋଉଠି ଆଣିକିରି ପହଞ୍ଚିବ। ତେଣୁ ତାପରେ କହିବ ଯେତେବେଳେ ହେଇଗଲା, ତାପରେ କହିବ ରୁହ ରୁହ, ମୋ ନାତି ଫାତି ହବ, ତା ପାଇଁ ମୁଁ କିଛି ରଖିଦେଇଯାଏ, ସେ ସରିବ। କିନ୍ତୁ ଶ୍ରୀ ଅରବିନ୍ଦ ଦୁଇଟା ମେଥଡ ଦେଲେ। ଗୋଟେ ମେଥଡ ହଉଛି, ଫାର୍ଷ୍ଟ ମେଥଡ ହଉଛି କଣ ନା ରିନାଉନ୍ସ ଦ ଡିଜାୟାର, ତାକୁ ତ୍ୟାଗ କରିଦିଅ। ଯଦି ତ୍ୟାଗ ନ କରିପାରିବ, ସେକେଣ୍ଡ ଚାପ୍ଟରଟା ହଉଛି କଣ ନା ସାଟିସ୍ଫାଇ ଦ ଡିଜାୟାର। ତେଣୁ ତ ଯାହା ହଉ, ଆପଣ ଟଣା ଭିଡା ହେଇକିରି ରିନାଉନ୍ସ କରିପାରିବେ ନା କି ସାଟିସ୍ଫାଇ କରିବା ପାଇଁ ମଧ୍ୟ ହେଲା ବେଳକୁ ସାଟିସ୍ଫାକ୍ସନ ଆସୁନି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଦିଟା ଯାକର କହିବାର ତା ପଛ ହଉଛି, ମୂଳ ହଉଛି କଣ ନା ମନେ କରନ୍ତୁ ସାଟିସ୍ଫାଇ କରିଗଲେ ଏତେ ଆପଣଙ୍କର ମନେ କରନ୍ତୁ ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, ଗୁପଚୁପ ଖାଇବା ପାଇଁ ପ୍ରବଳ ଇଚ୍ଛା ହଉଛି। ଗୁପଚୁପ ଖାଇଲେ ଦେହଟା ବି ଖରାପ ହଉଛି, କାରଣ ସେ ଯୋଉ ହାତ ପାଣି ସେଟା ହଉଛି ଅସନା ପାଣି, ତେନ୍ତୁଳି କଟା ଫଟା ଗୁଡା ଖାଉଛନ୍ତି, ଗ୍ୟାସ୍ ତିଆରି ହଉଛି। ତେଣୁ ଆପଣ ତାକୁ ଛାଡିବାକୁ ଖାଇ ମାନେ ଛାଡି ବି ପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି। ତେଣୁ ଖାଇଲେ ଦେହ ଖରାପ ହଉଛି, ଛାଡ଼ିଦେବାକୁ ମଧ୍ୟ ମନ ହଉନି। ତେଣୁ କଣ କରିବ ନା ତମେ ଖାଅ। ସେ କହୁଛନ୍ତି ଖାଅ, ଖାଇ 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 ଗୋଟେ ସମୟ ଆସିକରି ପହଞ୍ଚିବ, ଆଉ ତୁମ ଜୀବନରେ ଖାଇବାକୁ ଇଚ୍ଛା ହବ। ରସଗୋଲା ପ୍ରତି ଇଚ୍ଛା ଅଛି ନା? ହଁ, ଏତେ ଖାଇବ ଯେ ତାପରେ ଆଉ ରସଗୋଲା ଛୁଇଁବାକୁ ଇଚ୍ଛା ହବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କଣ, ରିନାଉନ୍ସ କରିଦବ କିମ୍ବା ସାଟିସ୍ଫାଇ କରିଦବ। ରିନାଉନ୍ସ ତ କରିଦେଲେ ପଳେଇଗଲା, ଗଲା। ସାଟିସ୍ଫାଇ କରିଦେଲେ ତାପରେ ଆଉ ଆସିବନି, ସେ ପୁରା ଚାଲିଯିବ, ଆଉ ତ ଆପଣଙ୍କୁ ଡାକିକିରି ଦେଲେ ବି ମଧ୍ୟ ଖାଇବାକୁ ଇଚ୍ଛା ହବନି। ତେଣୁ ତାକୁ ଯଦି ଦିଟା ଯାକର ଲକ୍ଷ୍ୟ କଣ ନା anyway desire must go, desire must perish. ତାର ମାନେ କଣ ନିପାତ ହବା ଦରକାର, ନିପାତନ ନିହାତି ଦରକାର, ସେ ଯିବା କଥା, ସେ ନଷ୍ଟ ମାନେ ଶେଷ ହେଇଯିବା ଦରକାର। ତେଣୁ ସେଥିପାଇଁ ଆପଣଙ୍କର ଯାହା କରିବାର ଅଛି ତାକୁ ସେଇଆ କରନ୍ତୁ। ଯାହା ହଉ, ତେଣୁ ଏଠି ବର୍ତ୍ତମାନ କହୁଛନ୍ତି desire that afflicts all life in this world. ଜୀବନର ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଥିଲା ସେ ଶେଷ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ମାନେ ସେ କେବେ ମାନେ ଛାଡିକିରି ଯାଉନ। All the world in this world, all afflicts all in this world, ଅନ୍ତତଃ ଏଇ ପୃଥିବୀରେ ଆପଣ କହିବେନି କାହିଁକି? ମନେ କରନ୍ତୁ ପରା ପ୍ରକୃତିରେ ଯୋଉମାନେ ଦେବତା ମାନେ ଅଛନ୍ତି, ସେମାନଙ୍କର କଣ ଅଛି? ସେମାନେ ତ ଏଠୁ ସେଠୁ ସବୁ ପରିପୂର୍ତ୍ତି କରିକିରି ଚାଲିଗଲେଣି। ତେଣୁ ସେଗୁଡାକର ତାଙ୍କ ପାଇଁ କଣ ଲାଗୁଛି? କିଛି ଜିନିଷ ଲାଗୁନି। ତେଣୁ ଏସବୁ ଜିନିଷ ତ୍ୟାଗ କରିପାରୁନା ସେମାନେ, ଲାଗୁନାହିଁ। ତେଣୁ in this world and generally forms the main Motive spring of activity, motive spring of activity. ଯୋଉ ଆପଣଙ୍କର କାର୍ଯ୍ୟ କରୁଛନ୍ତି, ଯାହା କରୁଛନ୍ତି, ଯୁଆଡେ ଯାଉଛନ୍ତି, ଯୋଉଥିପାଇଁ ଜୀବନ ଧାରଣ କରୁଛନ୍ତି, ସବୁ ଗୁଡାକର ମୂଳ କଥା ହଉଛି କଣ ନା ଏଇ ଡିଜାୟାର। ଇଏ ଯଦି ନଥାନ୍ତା ଆପଣ କିଛି କରନ୍ତେନି। କଣ କରିବା ପାଇଁ ଯାଉଛନ୍ତି? ସକାଳୁ ସକାଳୁ ଯାଉଛନ୍ତି, ରୋଟି କପଡ଼ା ମକାନ ଯାହା ରୋଜଗାର କରୁଛନ୍ତି, ଯୋଉଠିକି ଯାଆନ୍ତୁ କାମ କରନ୍ତୁ, ତାର ଇଣ୍ଟେନସନ ହଉଛି କଣ ନା ରୋଟି କପଡ଼ା ମକାନ। ତେଣୁ ତାରି ପାଇଁ ଆପଣ ପ୍ଲାବିତ ହଉଛନ୍ତି। ଯଦି ଖାଇବା ନଥାନ୍ତା ଜମା କାମ କରିବାକୁ କେହି ଯାଆନ୍ତେନି। ଘରଟାଏ ଯଦି ନଥାନ୍ତା ତାହେଲେ ରହି, ଯଦି ଆବଶ୍ୟକତା ନଥାନ୍ତା, ଯେମିତି ଏଇ ମନେ କରନ୍ତୁ ବାଘ ଭାଲୁ ହିଂସ୍ର ଜନ୍ତୁ, ସେମାନଙ୍କର କଣ ଦରକାର? ଯୋଉଠି ଖାଇଲେ ଯୋଉଠି ପଡ଼ିଲେ, ତାଙ୍କର ପାଇଁ କଣ ଘର ତିଆରି କରିବା ନିହାତି ଦରକାର? ଆପଣମାନେ ସିନା ତାକୁ ଆଣିକିରି ଆପଣଙ୍କର ବେନିଫିଟ ପାଇଁ ତାକୁ ଆଣିକିରି କଣ କରିଛନ୍ତି ନା ଗୋଟେ ଘୋଡ଼ାଶାଳା କରିଛନ୍ତି, ହାତୀକି ସବୁ ସଜେଇ ରଖିଛନ୍ତି, ମାଂସ ଭାତ ଖାଇବାକୁ ଦଉ, ମାଂସ ଖାଇବାକୁ ଦଉଛନ୍ତି ବାଘ ଭାଲୁଙ୍କୁ। କାହିଁକି ନା ଲୋକ ଆସିକିରି ପହଞ୍ଚିବେ, ଦେଖିବେ, ପଇସା ରୋଜଗାର ହବ, ତେଣୁ ସେଥିପାଇଁ ଆସିକିରି ପହଞ୍ଚୁଛି। କୋଉଠି ମାନେ ନହେଲେ କୋଉଠି ଆସିବ ସବୁ ଗ୍ରାଣ୍ଟ ବିଭିନ୍ନ ଜାଗାରୁ ଆସିକିରି ପହଞ୍ଚିବ, ୱାଇଲ୍ଡ ଲାଇଫ ସେଣ୍ଟର ହବ, ତାକୁ ରିସର୍ଚ୍ଚ କରିବାକୁ ଲୋକ ଆସିବେ। ତେଣୁ ଯୋଉଠି ଅଛି ଗୋଟେ କିଛି ସ୍ୱାର୍ଥ ଅଛି। ନହେଲେ ଯଦି ସାଧାରଣ ଭାବରେ ଯୋଉ ଜଙ୍ଗଲରେ ଯୋଉ ହାତୀ ବାଘ ଭାଲୁ ବୁଲୁଛନ୍ତି, ତାଙ୍କ ପାଇଁ କଣ କିଏ ଘର ତିଆରି କରୁଛନ୍ତି? ତାଙ୍କୁ ନେଇ ଖାଇବା ପାଇଁ କିଏ ଦିଆଯାଉଛି? କେବେ କରିପାରିବେନି। ତେଣୁ ସେଥିପାଇଁ କହୁଛନ୍ତି ଏଇ ଯୋଉ is endless, ଏଇ ଯୋଉ ଡିଜାୟାର ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କହନ୍ତେ ହଁ, ମାନେ କଣ କହିଲେ, ଏଇ ଯୋଉ ସାଧୁ ସନ୍ନ୍ୟାସୀ ସେମାନଙ୍କର ମଧ୍ୟ ଦରକାର ଅଛି। ରୁଟି କପଡ଼ା ମକାନ କାହାର ଦରକାର ନାହିଁ? ସାଧୁ ସନ୍ନ୍ୟାସୀ ଯୋଉମାନେ ଅଛନ୍ତି ସେମାନେ ଏତେ ତା ପାଇଁ ଏତେ ପାଗଳ ନୁହେଁ ଯେ ଘର ଦ୍ୱାର ଏସବୁ ପାଇଁ ପାଗଳ ନୁହେଁ। ମିଳିଗଲା ଯଦି ଦିଟା ଖାଇଦେଲୁ, ନ ମିଳିଲା ମଧ୍ୟ ନାହିଁ। କାରଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଭଗବାନଙ୍କ ପାଇଁ। ତେଣୁ ଭଗବାନଙ୍କୁ ଯେତେବେଳେ ସେ ଖୋଜୁଛନ୍ତି ଏବଂ ଯାଉ ଚାଲୁଛନ୍ତି, ସେମାନଙ୍କ ପାଇଁ ବିଶେଷ ଏଇ ଯୋଉ ଜିନିଷର ଏ ଡିଜାୟାରଟା କମ ଥାଏ, ନଥାଏ, ଥାଇପାରେ ନଥାଇପାରେ, କେତେ ଜଣ ଦେଖେଇ ଦଉଛନ୍ତି, କେତେ ଜଣ ଦେଖେଇ ପାରୁଛନ୍ତି, କିନ୍ତୁ ତାଙ୍କ ପାଇଁ କମ ଥାଏ। କିନ୍ତୁ ଇଏ ଯୋଉ ନର୍ମାଲ ଲାଇଫରେ all in this life afflicts all in this life, ପ୍ରତ୍ୟେକଙ୍କୁ ମାନେ ସବୁ ପ୍ରକାର ତାକୁ କଣ କରିଛି, ଇଏ ଆସିକି ତାଙ୍କୁ କଣ କରିଛି, ଆଫେକ୍ଟ କରିଛି। ଆଉ କଣ କରିଛି ଜେନେରାଲି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଇଏ ସରିବ ନାହିଁ, ଇଏ ଜନ୍ମ ନୁହେଁ, ଅନେକ ଜନ୍ମ କଲା ପରେ ଏ ଜିନିଷ ସରିବନି, ଆରି ଭିତରେ ଯାଉଥିବ, ଏଣ୍ଡଲେସ୍। ତାପରେ କହୁଛନ୍ତି a desire fulfilled breed further. କାଲି ଯେମିତି ଏଇଭଳିଆ ଶବ୍ଦ ଶୁଣି, ପହରଦିନ ଯେମିତି ଏଇଭଳିଆ ଶବ୍ଦ ଆପଣ ଶୁଣିଥିଲେ, ଯେମିତି କିଛି ସମୟ ପୂର୍ବରୁ କହୁଥିଲୁ, କଣ ହଉଛି, ଗୋଟିଏ ପୂରଣ ହେଇଗଲେ ଆଉ ଗୋଟେ ପୂରଣ, ଇନଡେଫିନାଇଟ ବୋଲିକିରି ଆପଣଙ୍କର କହୁଥିଲେ। କଣ ହଉଛି, ଯଦି ୱାନ୍ ଡାଉଟ ଯଦି କ୍ଲିୟର ହେଇଯାଉଛି, ସମାଧାନ ହେଇଯାଉଛି, ପୁଣି ଆଉ ଗୋଟେ ଡାଉଟ ହେଇଯାଉଛି, ଯେମିତି ମାନେ ଇନଡେଫିନାଇଟଲି। ସେମିତି କହୁଛନ୍ତି ଯଦି ଗୋଟିଏ ଡିଜାୟାର ଯଦି ଆପଣଙ୍କର କଣ ହଉଛି ଫୁଲ ସେଟା ଯେତେବେଳେ ହବ, ତାପରେ ସେ କଣ କରିବ, ଆଉ ଗୋଟେ ଡିଜାୟାରକୁ ଜନ୍ମ ଦଉଛି, ବ୍ରିଡ୍ସ ଆନାଦର ଡିଜାୟାର। ଆଉ ଗୋଟେ ଡିଜାୟାର, ଆଉ ଗୋଟେ ଡିଜାୟାର ପୁରା ହେଇଗଲା, ପୁରା ହେଇଗଲା, ପୁଣି ଆଉ ଗୋଟେ ଡିଜାୟାର ଆସୁଛି, ଅନଫୁଲଫିଲ୍ଡ, ଇନଡେଫିନାଇଟଲି ଏସବୁ ଜିନିଷ ଚାଲିଥିବ। ତାପରେ କହୁଛନ୍ତି ଏ ଡିଜାୟାର ଡିନାଏଡ କଣ ହଉଛନ୍ତି ନା builds up obsession of itself. ଯଦି ବାଇଚାନ୍ସ କଣ କରୁଛି, ଯଦି ପୂରଣ ନହେଲା, ଯଦି ଗୋଟାଏ ଡିଜାୟାର ପୂରଣ ହେଇଗଲା, ଆପଣ କଣ କରୁଛନ୍ତି ନା ଆଉ ଗୋଟେ ଡିଜାୟାର ତା ପାଖରେ ଆସିକିରି ପହଞ୍ଚୁଛି, ଇନଡେଫିନାଇଟଲି ଇଏ ଚାଲିଥିବ, ଏହାର ଶେଷ ନାହିଁ। ଆଚ୍ଛା, ତାପରେ ଏପଟରେ କହିବେ କଣ, ଯଦି ଗୋଟେ ଡିଜାୟାର ପୂରଣ ନହେଲା ତାହେଲେ କଣ ହବ ନା ଆପଣଙ୍କ ଭିତରେ ଅବସୋସ ଆସିବା ଆରମ୍ଭ କରିବ, ମୁଣ୍ଡ ପିଟିବା ଆରମ୍ଭ କରିବ, ଭଗବାନ ତାର ହେଇଗଲା ମୋର ହେଲାନି, ଏମିତି ଭଗବାନ ମତେ କାହିଁକି ଏମିତି କରୁଥିଲେ। ଆରେ ତୋର ଯାହା ଦରକାର ତୁ ତୋର ଆସିଛୁ, ଏତେ ବାଟ ଚାଲି ଯାଇ ସାରିଲୁଣି, ତୁ ଆଉ ତୋ ପାଖେ ତୋ ପାଇଁ ଡିଜାୟାର ଆବଶ୍ୟକତା ନାହିଁ, କିନ୍ତୁ ତୁ ଡିଜାୟାରକୁ ଖୋଜୁଛୁ। ତାର କଣ କରୁଛି ନା ମୂଳରୁ ସେ ଘରୁ ବାହାରେନି, ତେଣୁ ତାର କାମନା ଟିକେ ପୂରଣ କରିବାକୁ ହେଲ୍ପ କରିବାକୁ ପଡୁଛି, ଇଏ କହୁଛି। କିନ୍ତୁ ତୋର କେସ୍ ଅଲଗା, ତାଙ୍କର କେସ୍ ଅଲଗା। ତେଣୁ ତୁ ତୋର ଦରକାର ତୁ କମ୍ପ୍ଲେନ ତୁ କହ, କିନ୍ତୁ ତୁ କହନା ଯେ ତାର ହେଇଗଲା ମୋର କାହିଁକି ନହେଲା, ମତେ କହନା। ତୁ ତାର ସୋଲ ପାଇଁ ଯୋଉଟା ଦରକାର ତାକୁ ଦିଆହେଲା, ତୋର ସୋଲ ପାଇଁ, ତୋର ପରିପୂର୍ତ୍ତି, ତୋର ଫୁଲଫିଲମେଣ୍ଟ ପାଇଁ ଯାହା ଦରକାର ତୋତେ ଦିଆହଉଛି। ତେଣୁ କଣ କରିବ ନା ଯଦି ଗୋଟେ ପୂରଣ ହେଇଗଲା ତାପରେ ଆଉ ଗୋଟେ କଥା କରିବେ, ଭଗବାନ ଏଇ ଜିନିଷ ପୂରଣ ହେଇଗଲା ନା, ହଁ ଠିକ ଅଛି, ତାପରେ ସେ କଣ କରିବ, ତାପରେ ଆଉ ଗୋଟେ ଜିନିଷ। ଆଜି ଯଦି ମନେ କରନ୍ତୁ ଗୋଟେ ଲକିଲି ଯଦି ଗୋଟେ କିଛି ପଇସା ରୋଜଗାର ହେଇଗଲା, ଗୋଟେ କାମ ଯଦି ସାଟିସ୍ଫାଇ ହେଇଗଲା, ତାପରେ ଯିବେ ଆଉ ଗୋଟେ କାମ କରିବା ପାଇଁ। ଯଦି ପୂରଣ ନ ହେଇପାରିଲା ମୁଣ୍ଡ ବାଡେଇଲେ ଆଉ କଣ ହଉଛି, ସେଟା କହୁଛନ୍ତି କଣ, ଡିଜାୟାର ଯଦି ଫୁଲଫିଲ ନ ହେଇପାରିଲା ତାହେଲେ କହୁଛନ୍ତି ଅବସେସନ ଅଫ ଇଟ ସେଲ୍ଫ, ମାନେ ଅଫସୋସ ଆସିବା ଆରମ୍ଭ କରିବ। ତାପରେ କହୁଛନ୍ତି in either case the ponderings of desire କଣ କହୁଛନ୍ତି ଇନସେସାଣ୍ଟ। ଦିଟା ଯାକ କେସ୍ରେ ଗୋଟାକରେ ପରିପୂର୍ଣ୍ଣ ହେଇଗଲେ ସିଏ କଣ କରୁଛି, ଆଉ ଗୋଟାକୁ ଯାଉଛି, ତା ପଛରେ ଗୋଡେଇଛି, କାମନା ପଛରେ ଗୋଡେଇଲା। ଜଣଙ୍କର ଯାହାର ପରିପୂର୍ତ୍ତି ନ ହଉଛି ସିଏ ମଧ୍ୟ ତା ପଛରେ ଗୋଡେଇଛି, ଅଫସୋସରେ ଚାଲିଛି। କିନ୍ତୁ ଦିଟା ଯାକ କେସ୍ରେ କଣ ହଉଛି ନା incessant desire, ponderings of desire, ଯୋଉ କାମନା ବାସନ, ଯୋଉ କାମନା ଉପରେ ଯୋଉ ଆପଣଙ୍କର ମୁଣ୍ଡ ଫଟଉଛନ୍ତି, ତାକୁ ନେଇକରି ଆପଣ ଯୋଉ ବିଚଳିତ ହଉଛନ୍ତି, ସେଇ ତାରି କଥା ଯୋଉ ଭାବୁଛନ୍ତି, ତାର ଇଏ ହଉଛି ସୀମାହୀନ। And they impel man to constant କଣ ହଉଛନ୍ତି ଏକ୍ସର୍ସନ। ତେଣୁ ଦିଟା ଯାକ କେସ୍ରେ ଯିଏ ପାଇଯାଉଛି ସେ ଦୌଡ଼ି ଦୌଡ଼ି କ୍ଳାନ୍ତ ହଉଛି, ଯିଏ ନ ପାଉଛି ସିଏ ବି ମଧ୍ୟ ଦୌଡ଼ି ଦୌଡ଼ିକି ମୁଣ୍ଡ ବାଡେଇ ବାଡେଇ କ୍ଳାନ୍ତ ହଉଛି। ଏ କ୍ଳାନ୍ତିର ଶେଷ ନାହିଁ, ୟାକୁ କୋଉଠି ସରିବ ନାହିଁ ଗୋଟେ। ତେଣୁ ଜୀବନ ଏମିତି କଣ ଚାଲିଥିବ। ତାପରେ desire hides behind some camouflage with high sounding names like duty, responsibility, altruism. ଶୁଣନ୍ତୁ, ଶୁଣନ୍ତୁ, ଯଦି ପ୍ରକୃତରେ ମାଙ୍କ କାମ କରୁଛନ୍ତି ବୋଲିକିରି ଭାବୁଛନ୍ତି, ଶୁଣନ୍ତୁ। ଖରାପ ତ ଲାଗିବ, କିନ୍ତୁ ନ ଜାଣିଲେ ମାନେ କଣ ହବ ଜାଣିଛନ୍ତି ନା? ମାନେ ମୁଁ ଜାଣିକିରି ବରଂ କଣ ହଉଛି କହିଲେ, ସେମାନେ ତାଙ୍କର ଜାଣିଛନ୍ତି କଣ କରିବା ନା ଜଙ୍କ ଫୁଡ ଖାଉଛନ୍ତି, ନ ଜାଣିକିରି ଜଙ୍କ ଫୁଡ ଖାଉଛନ୍ତି। କିନ୍ତୁ ଆମେ ଜାଣିକିରି ଯଦି ଯିବା ସେ ଜଙ୍କ ଫୁଡ ଖାଇବା ପାଇଁ, ଥରେ ଥରେ ଖଣ୍ଡ ଖାଇଦବ, ଗଲା ସରିଲା। କିନ୍ତୁ ଯଦି ଜୀବନ ସାରା ଖାଇବ, ମାନେ ହ୍ୱେୟାର you ଆର୍? ତ ସେଇ ଜିନିଷ ଭାବିବା କଥା। ତେଣୁ କେତେ ଗୁଡା ଜାଗା ଅଛି, କେତେ ଗୁଡା ଶବ୍ଦ ଅଛି, ଆମେ ତାକୁ ଭାବୁଛୁ ବୋଧେ ଏଇ ଶବ୍ଦ ଗୁଡାକ ବୋଧେ ଆମ ସାଧନା ପାଇଁ ପ୍ରଯୁଜ୍ୟ। କିନ୍ତୁ ମାନେ ବୁଝିବା କଥା, ଜିନିଷ ଗୁଡା ବୁଝିବା କଣ ଆମେ କରୁଛୁ। ଏଟା ମୋ କର୍ତ୍ତବ୍ୟ, ଏଟା ମୋର ଦାୟିତ୍ୱ, ଏଟା ହଉଛି ମୋର ପରାର୍ଥପରତା। ଏଇଆ ହଉଛି କଣ ନା କେବଳ ଅହଙ୍କାରର ଅଲଗା ରୂପ। ଇଗ୍ନୋରାନ୍ସ, ଇନକନସାଇନ୍ସ, ଏଗୁଡାକ କେବଳ ଅଲଗା ରୂପ। ତେଣୁ ସେଇ କଥା ସେ ଯୋଉ ବର୍ଣ୍ଣନା କରୁଛି, କଣ ହଉଛି, ପ୍ରଥମେ କହିଲେ କଣ, ଏମିତି କିଛି କାମନା ଅଛି, ସେ କାମନାକୁ ଗୋଟାଏ କାମନା ପୂର୍ଣ୍ଣ ହେଇଗଲେ ଆଉ ଗୋଟେ ଆସୁଛି, ଯଦି ହାରୁନାହିଁ ତାହେଲେ ଆହୁରି ଅବସେସନ ଅଫସୋସ ଆସୁଛି। ତେଣୁ ଏ କାମନା ପଛରେ ଗୋଡେଇ ଗୋଡେଇକି ଯିଏ ପାଉଛି ସିଏ ତ ଦୌଡ଼ି ଦୌଡ଼ିକି ରକ୍ତାକ୍ତ ହେଇଯାଉଛି, ଯିଏ ନ ପାଉଛି ସିଏ କାନ୍ଦି କାନ୍ଦିକି ରକ୍ତାକ୍ତ ହେଇଯାଉଛି। ତେଣୁ କାମନା ସରୁନାହିଁ, କାମନାର ଶେଷ ନାହିଁ, ଏମିତି ଦୌଡ଼ି ଦୌଡ଼ିକି ସେମାନେ ମରୁଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ many camouflages with high high sounding names, କାରଣ ଶ୍ରୀ ଅରବିନ୍ଦଙ୍କୁ ପଢିଛନ୍ତି ତ କିଛି କିଛି ଶବ୍ଦ ଆପଣଙ୍କ କାନରେ ପଡିଥିବ ନିଶ୍ଚିତ ଭାବରେ ବୋଲୁଛନ୍ତି। ଇଂରାଜୀ ବୁଝନ୍ତୁ ନ ବୁଝନ୍ତୁ ଯାହା ହଉ, କିନ୍ତୁ କିଛି ଶବ୍ଦ ତ ଆପଣମାନେ ପଢୁଛନ୍ତି। ନହେଲେ ଆପଣମାନେ ମାନେ ନୁହେଁ, ଆମେ ଏଠି ଯୋଉମାନେ ବସିଛନ୍ତି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। କଣ ହଉଛି ନା କିଛି ଶବ୍ଦ ଶୁଣିଛୁ, ବିରାଟ ବିରାଟ ଶବ୍ଦ, ସମର୍ପଣ, ରୂପାନ୍ତର, ପୂର୍ଣ୍ଣତା, ଅତିମାନବ, ଏମିତି ଶବ୍ଦ କହିବା, ଆତ୍ମା, ସ୍ପିରିଟ, ମାନେ ଏମିତିକା ଶବ୍ଦ ସହିତ ଆମେ ମାନେ କିଛି କଣ ନହେଲେ ଏଇଭଳିଆ ଦି ଚାରିଟା ଛଅଟା କଣ ଶବ୍ଦ କହିଦେଲେ ଲୋକ ଜାଣିବେ କଣ କହିଲେ ଏ ବହୁତ ଜାଣିଛି। ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ, ଏଇଭଳିଆ ଶବ୍ଦ ଗୁଡା ଯାଇକି ଯେତେବେଳେ କହିଦେବେ ବିରାଟ ବିରାଟ ଲୋକ, ଲୋକ କହିବେ ସବୁ ବହୁତ ପାଠ ଜାଣିଛି ଏ, ମାନେ ୟାଠାରୁ ଜ୍ଞାନୀ ଆଉ ଦୁନିଆରେ କେହି ନାହାନ୍ତି। କିନ୍ତୁ ଦୁନିଆରେ କଣ ସେ ସବୁ ଜାଣୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛି ନା ବିରାଟ ବିରାଟ ହାଇ ସାଉଣ୍ଡିଂ କହୁଛନ୍ତି, ହାଇ ସାଉଣ୍ଡିଂ ନେମ୍ସ। ମୁଁ କିଛି କହୁନି, ହାଇ ସାଉଣ୍ଡିଂ ନେମ୍ସ ବୋଧେ ମତେ ଲାଗୁଛି ଆପଣ ଆଜି ଯୋଉମାନେ ବସିଛନ୍ତି ୟାକୁ ଯେତେ ଲୋକ ଯେତେ ବାଟ ପର୍ଯ୍ୟନ୍ତ ଶୁଣିବେ କାହା ପାଇଁ ଅଜଣା ଅଶୁଣା ନୁହଁ। ହାଇ ସାଉଣ୍ଡିଂ ନେମ୍ସ, ଏମିତି କିଛି ନାଁ ଅଛି ଯୋଉଟା କି ବହୁତ ବଡ ବଡ ଶୁଭୁଛି, ହାଇ ସାଉଣ୍ଡିଂ ଶବ୍ଦକୁ ଉଚ୍ଚ ଶବ୍ଦ କରୁଥିବା ନାଁ ଗୁଡାକ, ଯୋଉ ନାଁ ଗୁଡାକୁ ଶ୍ରୀ ଅରବିନ୍ଦ ମାନେ ପ୍ରକୃତରେ ଲେଖାଯାଉଛି ଡ୍ୟୁଟି, ମୁଁ ମୋ ଡ୍ୟୁଟି କରୁଛି, ରେସ୍ପନ୍ସିବିଲିଟି, ଆଉ କଣ ହଉଛି ନା ଅଲ୍ଟ୍ରୁଇଜିମ୍। ଏଇଭଳିଆ ଶବ୍ଦ ଯେତେବେଳେ କହିବେ ମନକୁ ବୁଝେଇଦେବେ, ଆପଣମାନେ ବି ଜାଣିବେ ଯାହା ହଉ ବଡ ବଡ କାମ କରୁଛି, ପ୍ରକୃତରେ ସେ ମାଆଙ୍କ କାମ କରୁଛି ଆଉ ସାଧନା କରୁଛି ଆଉ। କିନ୍ତୁ ଇଏ ହଉଛି ପ୍ରକୃତରେ ହଉଛି କଣ ଡିଜାୟାର ଛଦ୍ମବେଶ, ଆଉ କିଛି ନାହିଁ। କାମନାର ଛଦ୍ମବେଶ ଭିନ୍ନ ଭାବରେ ଆସୁଛି। And it pursues man till he overcomes it. ସିଏ ଆପଣଙ୍କ ସାଙ୍ଗରେ ଚାଲିଥିବ ଜୀବନରେ, କେବେ କହିବେ ନାହିଁ ଇଏ ଅହଙ୍କାର ସରିବ ନାହିଁ, ଆମଠାରୁ ଗଲାଣି ଯେ ଆମକୁ ସରିବ। ଇଏ ଜୀବନ ସବୁ ଯାକ ଚାଲିବ। କେବଳ କଣ ହଉଛି ନା କଥା ମାନେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର, ଏଇ ହଉଛି କଥା, ଆଉ କିଛି ନାହିଁ। ଚିକେଣିଆ କଥା କହିଦଉଛୁ, ଆପଣଙ୍କୁ ଭଲ ଲାଗୁଛି, ତେଣୁ ଆପଣ ବସିକି ତାଳି ମାରୁଛନ୍ତି, ଆଉ ନହେଲେ କିଛି କାମ ନାହିଁ। କିନ୍ତୁ ପ୍ରକୃତରେ ବାସ୍ତବତା ହଉଛି କଣ, pursues man till it overcomes it. ଯେପର୍ଯ୍ୟନ୍ତ ଆପଣ ଏଇ ଜିନିଷକୁ ଡିଜାୟାରକୁ ଅତିକ୍ରମ କରିନାହାନ୍ତି, desire was the helper, desire is the bar, ଯାହାକୁ ଆମେ ପଢିଛନ୍ତି। Desire was the helper, ଗୋଟେ ସମୟରେ ସାହାଯ୍ୟ କରୁଥିଲା, କିନ୍ତୁ ଏବେ ବାର ହେଇକରି ଠିଆ ହେଇଛି। ଯେପର୍ଯ୍ୟନ୍ତ ସେ ଡିଜାୟାରକୁ ଟପି ନାହାନ୍ତି ସେପର୍ଯ୍ୟନ୍ତ କଣ କରିବ, ଇଏ ଆପଣଙ୍କ ପାଖରେ ଗୋଡେଇଥିବ, ସାଙ୍ଗେ ସାଙ୍ଗେ ଥିବ, କୋଉଠି ନଥାଏ। ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟଥା ହୁଏ। ଯେମିତି ସେଠି ଯେମିତି କହୁଛନ୍ତି, ଆରେ କାହା କଥା କହୁଛ ନା ସ୍ତ୍ରୀ, ନା ସିଏ କାହିଁକି ସ୍ତ୍ରୀ, ତା ଭିତରେ ଗୋଟେ ସୋଲ ଅଛି, ତାକୁ କାହିଁକି ଏତେ ଖରାପ ଇଏରେ ଦେଖୁଛନ୍ତି? ପାଖରେ ଶୁଏ, କାନରେ କୁହେ, ତା କହିବା କି ଅନ୍ୟଥା ହୁଏ। ଆମେ ଆମର ଧରି ଦେଇଛୁ କଣ କହିଲେ କାମନା, ଏ କଣ କହିଲେ ସ୍ତ୍ରୀଟା ବୋଧେ ପାଖରେ ଶୁଏ କାନରେ କହେ, ଆଉ କଣ ଅଛି। କିନ୍ତୁ ଜିନିଷଟା ବୁଝୁନାହାନ୍ତି ନା କଣ, ଏଇଭଳିଆ ଅନେକ ଜିନିଷ ଅଛି, ସେମାନେ ପାଖରେ ଶୋଇଛନ୍ତି, କାନରେ କହୁଛନ୍ତି, କାମନା ବାସନା ମାନେ ଡିଜାୟାର, ଆଂଜାଇଟି, ଏସବୁ ଜିନିଷ ସବୁ ରହିଛି। ସିଏ ସବୁବେଳେ ପାଖରେ ଶୋଉଛନ୍ତି, ସବୁବେଳେ କାନରେ କହୁଛନ୍ତି, ଆଉ ତାରି କଥାକୁ ଆମେ ମାନୁଛୁ। ତାକୁ ଛାଡି ଦେଇକିରି ଆମେ ଦୋଷ ଦଉଛୁ ବିଚରା ସ୍ତ୍ରୀ ଲୋକମାନେ ଯୋଉମାନେ ଆପଣଙ୍କୁ ରୋଷେଇ କରୁଛନ୍ତି। 2 ଦିନ ରୋଷେଇ କରିକିରି ଖାଆନ୍ତୁନି, ଆପଣ ଜାଣିଯିବେ ଜୀବନରେ କଷ୍ଟଟା କଣ। ବିରାଟ ବିରାଟ କାମ କରୁଛି, ପୃଥିବୀକି ମାନେ ଓଲଟେଇ ଦେଇକିରି ଆମେ ଆସିଛୁ, ଚନ୍ଦ୍ରମଣ୍ଡଳରୁ ଆସିଛୁ, ପଇସା ଆଣିକି ଓଜାରି ପକଉଛୁ, ସବୁ ଯାକ କରୁଛି ନା। ହଁ, 2 ଦିନ ଗୋଟେ ଘରକୁ ସମ୍ଭାଳେନି, ସକାଳୁ ଉଠିକି ଝାଡୁ ମାରିବା ଠାରୁ ଆରମ୍ଭ କରି ପିଲାଙ୍କୁ ସ୍କୁଲକୁ ପଠେଇବା ଠାରୁ ଆରମ୍ଭ କରି ରୋଷେଇବାସ କରି ଖାଇବା ପାଇଁ ଦେଇ ସାର୍ଟ ପ୍ୟାଣ୍ଟ ସଫା କରିକିରି ଘରକୁ ସଫାସଫି କରିକିରି ଘର ଦ୍ୱାରା ଗାଈ ଗୁହାଳ ଯାହାର ଯୋଉଠି ଥିବ ତାକୁ।
ତାକୁ ସବୁ ସଜାଡ଼ିକୁ ଗୋଟିଏ ଦିନ କାମ କରନ୍ତୁନି, ବୁଝିଦେବେ ଜିନିଷ ହଉଛି କଣ, ଜୀବନର ଅବସ୍ଥା କଣ ବୁଝିଯିବେ। ତାକୁ କରିସାରିଲା ପରେ କିଛି ଲୋକ ମଧ୍ୟ ତା ଆହୁରି ଆଗକୁ ଯାଉଛନ୍ତି, ଆହୁରି ସେମାନେ ମମା। କିନ୍ତୁ ସେମାନଙ୍କୁ ଆପଣ ଯଦି ଦୋଷ ଦେବେ, ଯୋଉମାନେ ସ୍ତ୍ରୀ ଲୋକମାନଙ୍କୁ ସବୁବେଳେ ଯେମିତି, ସେ କଥା ନୁହେଁ। ଯାହାକୁ ସିଏ କହୁଛନ୍ତି ପାଖରେ ଶୁଏ, କାନରେ କହେ, ତାହା କହିବା କି ଅନ୍ୟଥା ହୁଏ। କାମନା, ବାସନା, କ୍ରୋଧ, ଆଂଜାଇଟି, ସେଲଫିଶନେସ୍, ଏଇ ସବୁ ଯୋଉ ଜିନିଷ ଗୁଡାକ ଆମ ପଛରେ ଗୋଡେଇଛି। ତେଣୁ ଯେପର୍ଯ୍ୟନ୍ତ ତାକୁ ଅତିକ୍ରମ ନ କରିଛନ୍ତି, ସେ ପଛରେ ଗୋଡେଇଥିବ, କୁଆଡେ ଯିବ? ସେ ପଛରେ ଗୋଡେଇଥିବ। Till you overcome, they are overcome. ଯେତେବେଳେ ଅତିକ୍ରମ କରି ଚାଲିଯିବେ, ସେତିକିବେଳେ କଣ ହବ ନା ସେ ଯିବ। And overcome and overpasses the need of it for its life movement. ଜୀବନର ଗତି, ଜୀବନର ପ୍ରଗତି, ଗତି କରିବା, ଲାଇଫ ମୁଭମେଣ୍ଟ। ଲାଇଫ ମୁଭମେଣ୍ଟ ଆପଣଙ୍କର ଯାଆନ୍ତୁ ନ ଯାଆନ୍ତୁ, ଜାଣନ୍ତୁ ନ ଜାଣନ୍ତୁ, ଏଠି ଶୋଇଲେ କଣ କାଲି ସକାଳେ ଆପଣଙ୍କ ପାଇଁ ଆସିବନି? ଗୋଟେ ଲୋକ ଆପଣମାନେ ସାବିତ୍ରୀ ପଢୁଛନ୍ତି, ଆପଣଙ୍କର ସେଲ୍ ଟିସ୍ୟୁ ପ୍ରତି ମୁହୂର୍ତ୍ତରେ ଚାର୍ଜ ହଉଛି, ଆପଣଙ୍କ ଭିତରେ କଣ ହଉଛି ନା ଗୋଟେ ଝଲକ ଆସୁଛି, ଆପଣ କିଛି ପରିମାଣରେ ଯିବା ପାଇଁ ପ୍ରୟାସ କରୁଛନ୍ତି, ଆପଣଙ୍କ ଭିତରେ ଗୋଟେ ସେଇ ଯୋଉ ମାନେ ଆସ୍ପିରେସନ ଆସୁଛି, ଗୋଟେ ଓପନିଂ ଆସୁଛି। ତାକୁ ହେଲା ଆପଣ କଣ କହୁଛନ୍ତି, ଅନ୍ତତଃ ଏଠୁ ପଢିକିରି ଯାଇସାରିଲା ପରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ସେ ଆପଣଙ୍କ ଭିତରେ ଗୋଟେ ତା ଭିତରେ କାମ କରୁଛି, ଅନ୍ତତଃ may be for 24 hours ତା ପର୍ଯ୍ୟନ୍ତ କାମ କରୁଛି। ସେ କାମ ସେ ଚାଲିଛି। କିନ୍ତୁ ତାକୁ ଯୋଉମାନେ ସାବିତ୍ରୀ ମୂଳରୁ, ସେ ସାବିତ୍ରୀ କଥା ଛାଡ଼ନ୍ତୁ, ମୂଳରୁ ଇଏ ମାଆକୁ ଜାଣିନାହାନ୍ତି, ତାଙ୍କ ପାଇଁ କଣ ସମୟ କାଲି ସକାଳ ଆସିବନି? ଆପଣଙ୍କ ପାଇଁ ଯେମିତି କାଲି ସକାଳ ଆସିବ, ତାଙ୍କ ପାଇଁ ବି କାଲି ସକାଳ ଆସିବ। ସମୟ, time and tide waits for ସମୟ ଏବଂ ଜୁଆର ସ୍ରୋତ କେବେ କାହାକୁ ଅପେକ୍ଷା କରେ ନା, ସେ ଗଡ଼ି ଚାଲିଥିବେ। କିନ୍ତୁ ପାର୍ଥକ୍ୟ ହଉଛି କଣ, ଆଜି ରାତିରୁ କାଲି ସକାଳେ ଯୋଉ 12 ଘଣ୍ଟା ପର୍ଯ୍ୟନ୍ତ ଯିବେ, ଠିକ ବର୍ତ୍ତମାନ ଦେଖିବେ ଆସନ୍ତାକାଲି 8ଟା ବେଳକୁ, ଯେତେବେଳେ ଦିନ 8ଟା ବେଳକୁ ଘଣ୍ଟା ଖୋଲି ଦେଇକି ଯାଇକି ପହଞ୍ଚିବେ, ଭିତରକୁ ଟିକେ ଯିବେ, ଦେଖିଲା ବେଳକୁ କଣ ହେଇଛି ନା ଗତକାଲି ଭିତରେ 24 ଘଣ୍ଟା ଭିତରେ ବା 12 ଘଣ୍ଟା ଭିତରେ ମୋ ଜୀବନର କେତେ ପରିବର୍ତ୍ତନ ହେଇଛି। ଜୀବନର ପରିବର୍ତ୍ତନ ନୁହେଁ ଯେ କେତେ କିଏ ଆଣିକିରି ଟଙ୍କା ଦେଇଗଲା, କିଏ ଆଣିକିରି ଶାଢୀ ଦେଇଗଲା, କିଏ କେତେ ଖୁସି ହେଲା, ସେଗୁଡା ନୁହେଁ। ତେଣୁ ଜୀବନରେ ପ୍ରକୃତରେ ଯୋଉ ଲାଇଫ ମୁଭମେଣ୍ଟ, ଜୀବନର ପ୍ରଗତି ଯୋଉ ଥିଲା, ତା ଭିତରେ ଯୋଉ ଥିଲା, ସେଟା ପ୍ରକୃତରେ ଆପଣ କେତେ ବାଟ ଯାଇଛନ୍ତି ସେଇଠୁ ଠିକ ବୁଝିଦେବେ। ସେଥିପାଇଁ କହୁଛନ୍ତି କଣ, need of it for is the life movement. ଯେତେବେଳେ ତାକୁ କଣ କରିବେ ନା ସେଇ ଯୋଉ ଡିଜାୟାର, ଯିଏକି ଭିନ୍ନ ଭିନ୍ନ ନାଁ ଦେଇକି ଆପଣ ତାକୁ ସଜେଇକି ରଖିଛନ୍ତି, ଡ୍ୟୁଟି, ରେସ୍ପନ୍ସିବିଲିଟି, ଅଲ୍ଟ୍ରୁଇଜିମ୍ ଏଟସେଟ୍ରା, ସେଠୁ ସିଏ ଆପଣଙ୍କୁ ଅତିକ୍ରମ କରି କରି, ସେ ଆପଣଙ୍କୁ ଫଲୋ କରି କରି ଚାଲିଥିବ, ଘେରି ଘେରି ଚାଲିଥିବ, କେତେ ପର୍ଯ୍ୟନ୍ତ ନା till it is overcome and overpasses. ଯେପର୍ଯ୍ୟନ୍ତ ଆପଣ ତାକୁ ଓଭରକମ୍, ବିଜୟ ଲାଭ କରିନାହାନ୍ତି, ଆଉ ତାକୁ କୁହନ୍ତି ଓଭରପାସ୍ କରି ଅତିକ୍ରମ କରି ନ ଯାଇଛନ୍ତି। ଆଉ ସେତିକିବେଳେ ଆଉ ଅନୁଭବ ମାନେ କାହିଁକି ଓଭରକମ୍ କରିବେ, ଓଭରପାସ୍ କରିବେ ନା that is for the life movement. ଯିବା ମୋର ପ୍ରଗତି ପାଇଁ ନିହାତି ଦରକାର। ତେଣୁ ମୁଁ ଗୋଟେ ଯୋଉ ଲୋକଙ୍କୁ ବୁଝେଇବା ପାଇଁ, ସିଏ ତ ଲୋକଟା କିଛି ବୁଝି ନାହିଁ, ତାକୁ ଆପଣ ଯାହା କହିବେ ସେ ତାର ହଁ ହଁ ମାରିଦବ, ସେଗୁଡ଼ା କିଛି ନାହିଁ। କିନ୍ତୁ ପ୍ରକୃତିରେ ହଁ ହଁ ମାରିଲେ ମୋର ଡିଜାୟାରଟା ଚାଲିଗଲେ। ମୁଁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଘରେ ଦି ଜଣ ଲୋକ କାମ କରୁଛନ୍ତି, ଆଉ ସିଏ ଘରେ ରହୁଛନ୍ତି, ଖାଉଛନ୍ତି, ତେଣୁ ବସ୍ is always right. ଆପଣ ଯାହା କହିବେ ସେ କହିବ ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ସବୁ ଠିକ, କାରଣ ଦୁନିଆରେ ଯାହା କହୁଛନ୍ତି ସବୁ ଯାକ ଭୁଲ, ସେ ସ୍ୱୀକାର କରିନେବ। ଆଚ୍ଛା, ଆପଣ ଖୁସି ଯେ ଗୋଟେ କଣ ଗୋଟେ ହେଇଗଲା, କିନ୍ତୁ ତା ଦ୍ୱାରା ଡିଜାୟାର ଗଲା କି? ଡିଜାୟାର ଉପରେ ଆପଣ ଓଭରକମ୍ କଲେ ନା ତାକୁ ଓଭରପାସ୍ କଲେ? କିଛି ତ ହେଲା ନା, ସେ ବରଂ ଆହୁରି କମି ଆହୁରି ବଢିଗଲା। କାହିଁକିନା ସେ ଦି ଜଣ ଲୋକ, ସିଏ କିଛି ଜାଣିନାହାନ୍ତି, ସିଏ ହଁ ହଁ ମାରିଲା, ହେଲା କେତେ ବିଲେଇର କେଇଟା ଗୋଡ଼? ନା ଆଜ୍ଞା ଚାରିଟା ଗୋଡ଼। ହେ ମୂର୍ଖ, ଚାରିଟା ଗୋଡ଼। ନା ଆଜ୍ଞା କଣ ଆପଣ କହୁନାହାନ୍ତି କେତେଟା ଗୋଡ଼? ନା ଛଅଟା। ନା ହେଇଥିବ, ଆମ ଗାଁରେ ଗୋଟେ ଲୋକ କହୁଥିଲା ଆଠଟା ଗୋଡ଼। କାହିଁକି? Boss is always right. ତେଣୁ ତାକୁ ସନ୍ତୁଷ୍ଟ କରିବା ପାଇଁ ସିଏ ତାଙ୍କର ବଞ୍ଚିବା ପାଇଁ, ଖାଇବା ପାଇଁ ଦିଟା ସାଧାରଣ ଲୋକ ଚାଲିଗଲେ, କିନ୍ତୁ ଆପଣଙ୍କର ଡିଜାୟାର, ଆପଣଙ୍କର ଅହଙ୍କାର ବଢିଗଲା, ଇଗ୍ନୋରାନ୍ସ ବଢିଗଲା, ଯୋଉଟାକୁ ଆପଣ ଓଭରକମ୍ ଓଭରପାସ୍ କରିବାକୁ ଚାହୁଁଥିଲେ ଲାଇଫ। କାହିଁକି ତାକୁ ଅତିକ୍ରମ କଲେ ଆପଣଙ୍କ ଲାଇଫ ମୁଭମେଣ୍ଟଟା ପ୍ରୋଗ୍ରେସିଭ ହବ, ଆଗକୁ ଯିବ। ତାକୁ ଛାଡି ଦେଇକି ଆପଣ ରହିଗଲେ। ତାପରେ କହୁଛନ୍ତି, for in the scheme of nature, ପ୍ରକୃତିର ଯୋଉ ଧାରା ଚାଲିଛି, desire has an important role to play. ବହୁତ ଯୋଉ ପ୍ରକୃତିର ଯୋଉ ବିବର୍ତ୍ତନ ଧାରା ଚାଲିଛି, ପ୍ରକୃତିର ଯୋଉ ଯେମିତି କରେ ନା ସ୍କିମ୍ ଅଫ ନେଚର, ତାର ଯୋଉ ସ୍କିମ୍ ଗୁଡାକ, ନେଚର ସ୍କିମ୍ ଅଛି, ସେଥିରେ କହୁଛନ୍ତି desire has an important role to play. କାମନା ଗୋଟେ ବିରାଟ ରୋଲ ତା ଦେହରେ ଖେଳୁଛି। ଇନ୍ ଷ୍ଟାଇରିଂ, କଣ କହୁଛନ୍ତି, in stirring the being out of the sleep of the subconscious and in the propelling its growth upwards to the scale of consciousness. ତେଣୁ ଡିଜାୟାରର କହୁଛନ୍ତି କାମ ଅଛି ସବୁ ଜିନିଷ। ଶ୍ରୀ ଅରବିନ୍ଦ କୌଣସି ଜିନିଷକୁ ଫୋପାଡ଼ି ଦେବା ପାଇଁ କହିନାହାନ୍ତି, ସବୁ ଗୁଡାକୁ ସେଇଥିପାଇଁ କହିଲେ ତାକୁ କଣ କରିବା ନା ରୂପାନ୍ତର କରିବା କଥା କହିଲେ। ତେଣୁ ଶ୍ରୀ ଅରବିନ୍ଦ ଏଠି ମାନଙ୍କର ଆମେ ଯୋଉ ଏଇ ଯୋଗ ଯେତେବେଳେ ଫିଲ୍ କରିବା, ସେତେବେଳେ କଣ କରିବା ନା desire has a role to play. ତାର କଣ ହଉଛି ନା ତା ଭିତରେ ଗୋଟେ ରୋଲ ଖେଳିବା କରିବା ପାଇଁ ଅଛି ଏବଂ ସିଏ କଣ କରୁଛି, ସେ ରୋଲ କରୁଛି। ଆଚ୍ଛା, ଡିଜାୟାରର ରୋଲ ଯୋଉ କହୁଛନ୍ତି, ସେ ଯୋଉ ରୋଲ ଟୁ ପ୍ଲେ ବୋଲିକିରି କହୁଛନ୍ତି, ସେ କଣ କରିବା ପର୍ଯ୍ୟନ୍ତ କରିବ ନା ତାର କୋଉ ରୋଲ କରିବ? ଇନ୍ ଷ୍ଟାୟାରିଂ ଦ ବିଙ୍ଗ। ଗୋଟେ ଯେମିତି କ୍ଷୀରଟାକୁ ଯେତେବେଳେ ଆପଣ ଗୋଟେ ଯୋଉ ଇଏ ପୁରେଇକି, ଷ୍ଟାୟର ପୁରେଇକିରି କଣ କରୁଛି, ଘୁରଉଛନ୍ତି, ତା ଭିତରେ କଣ ହଉଛି? ଲହୁଣୀ ବାହାରୁଛି।
ଲହୁଣୀ ପରେ ତାପରେ ଆପଣ ତାକୁ କଣ ଇଏ କରୁଛନ୍ତି, ଏପଟେ ୟାକୁ ଏ ଯୋଉ ଦହି ଗୁଡାକୁ ଛେନା କରିଦଉଛନ୍ତି, ସେଗୁଡାକୁ ତାକୁ କଣ କରୁଛନ୍ତି ନା ନେଇକରି ତାକୁ ଇଏ କରୁଛନ୍ତି, କଣ ଲହୁଣୀକୁ ନେଇକରି ଘିଅ କରୁଛନ୍ତି, ସବୁ ଯେମିତି କରୁଛନ୍ତି। ସେମିତି ଆମର ଯୋଉ ଲାଇଫ ମୁଭମେଣ୍ଟ ଅଛି, ଆମେ ଯୋଉ ଗତି ଅଛି, ଯୋଉ ସତ୍ତା ଅଛି, ତାକୁ କଣ କରୁଛନ୍ତି ନା ଘୂର୍ଣ୍ଣନ, ତାକୁ ଘୁରେଇବା ଆରମ୍ଭ କରୁଛନ୍ତି। ଘୁରେଇଲା ବେଳକୁ କଣ ବାହାରୁଛନ୍ତି? ଷ୍ଟାଇରିଂ ଅଫ the being କୋଉଠୁ ଆସୁଛି ନା କ୍ଷୀର ଭିତରେ ଲହୁଣୀଟା ଶୋଇକିରି ରହିଥିଲା। ତେଣୁ ଯେତେବେଳେ ଆପଣ ତାକୁ କଣ କଲେ, ଗୋଟେ ଦଧି ମନ୍ଥନ ଦଣ୍ଡ ତାକୁ ଯେତେବେଳେ ପୁରେଇକି ଯେତେବେଳେ ଘୁରେଇବା ଆରମ୍ଭ କଲେ, ଷ୍ଟାଇରିଂ ଚର୍ଣ୍ଣିଂ ଯେତେବେଳେ କରିବା ଆରମ୍ଭ କଲେ, ସେଥିରୁ କଣ କଲା ନା ସେ ଯୋଉ ଶୋଇ ରହିଥିଲା ଯୋଉ ମାନେ ଇଏଟା ଲହୁଣୀଟା, ସିଏ କଣ କଲା ନା ବାହାରିବା ଆରମ୍ଭ କଲା, ଉପରକୁ ଆସିବା ଆରମ୍ଭ କଲା। ଠିକ ସେଇଭଳିଆ ନିଶ୍ଚେତନା ଭିତରେ ଶୋଇକରି ରହିଥିବା ଏ ଯୋଉ ଜିନିଷ ଗୁଡାକ, being, stirring of the being out of the sleep of the subconscious, ଅବଚେତନର ସ୍ତର ଭିତରେ ଯୋଉ ସତ୍ତା ସବୁ ଶୋଇକିରି ରହିଥିଲା, ସିଏ କଣ କରୁଛି? ତା ଭିତରୁ କଣ କରୁଛି ନା ଡିଜାୟାର ତାକୁ କଣ କରୁଛି ନା ସେଇ ନିଦରୁ ତାକୁ ବାହାରକୁ ଆଣୁଛି, ଖାଲି ବାହାରକୁ ଆଣୁଛି। ଆଣ୍ଡ ଇନ୍ ପ୍ରପେଲିଂ, ତା ଭିତରେ ଗୋଟେ ଶକ୍ତି ପ୍ରୟୋଗ କରୁଛି। ଯେମିତି ଆପଣ ମନ୍ଥନ ଦଣ୍ଡକୁ ଧରିକିରି ଘୁରଉଛନ୍ତି, ନ ଘୁରେଇଲେ କଣ, ଖାଲି ପୁରେଇ ଦେଲେ ତା ଭିତରେ ସେ ଲହୁଣୀ ବାହାରିବ କି? ତାକୁ ପୁରେଇବେ, ଶକ୍ତି ଆପ୍ଲାଏ କରିବେ, ତାକୁ ଘୁରେଇବେ, ଘୁରେଇ ସାରିଲା ପରେ ଲହୁଣୀ ବାହାରିଲା। ସେଇଭଳିଆ ନିଦ୍ରା ଭିତରେ ଶୋଇ ରହିଛି ଯୋଉ କଣ ସବକନସିୟସ ଭିତରେ, ସବକନସିଏଣ୍ଟ ଭିତରେ ଯୋଉ ରହିଛି ଯୋଉ ସତ୍ତା, ତାକୁ ଯେତେବେଳେ କଣ କରୁଛି ଡିଜାୟାର କଣ କରିବ, ତାକୁ ଯେମିତି ସେଇଭଳିଆ ମନ୍ଥନ ଦଣ୍ଡ ଭଳିଆ କଣ କରିବ ନା ତାକୁ ଘୁରେଇକିରି ତାକୁ ବାହାରକୁ ଆଣିବା ଆରମ୍ଭ କରିବ। ଖାଲି ସେତିକି ନୁହେଁ, ଆଣ୍ଡ ପ୍ରପେଲିଂ, ତା ଭିତରେ ଗୋଟେ ଶକ୍ତି ତାକୁ ଲଗେଇବ, ପ୍ରପେଲିଂ, ତାକୁ କଣ ପେଲିବା ଆରମ୍ଭ କରିବ। It's growth. ଖାଲି ବାହାରି ପାରିବୁନି, ଶୋଇକିରି ରହିଥିଲୁ ବାହାରିବୁନି, ବାହାରିକିରି କଣ କରିବୁ ନା ଉପରକୁ ଯିବ। ତେଣୁ ଶୋଇବା କଥା ନାହିଁ, ଇଏ ଯୋଗରେ ଶୁଆ ଶୋଇ ନୁହେଁ। ଯେମିତି କହିଲେ ନା ସରିଗଲା ଆଉ ହେଇଗଲା ଆଉ, ଚଟକଣା ପକେଇବେ ଗାଲକୁ ତାକୁ ଧରିକିରି ଗୋଟେ ଟାଣି ଆଣିବେ, ତା ଗାଲରେ ଫୁକିରି ଗୋଟେ ପକେଇବେ। ଇଏ ଜିନିଷ ଚଟକଣା ସରିବାର ନାହିଁ। ତୁ ତାପରେ ଆଗକୁ ଯା। ଗୋଟେ ଲୋକ କହିବ ଆଜ୍ଞା କଣ କରୁଥିଲି ନା ଘରେ ବସିଥିଲି। ଓକେ ଫାଇନ୍, ଘରେ ବସିଥିଲୁ, ବର୍ତ୍ତମାନ କଣ କଲୁ ନା ପାଠଚକ୍ର କଲି। ଠିକ ଅଛି, ପାଠଚକ୍ର କଲୁ, ଇଏ କଲୁ, ସେ କଲୁ। ତାପରେ କଣ କଲୁ ନା ଅର୍ଗାନାଇଜ କଲି, ନା ଠିକ ଅଛି। ତାପରେ କଣ କଲୁ ନା ବୁଲି ବୁଲି ଲୋକଙ୍କୁ ଟିକେ ବୁଲେଇ ବୁଝେଇଲି, ପାଠଚକ୍ର, ହଁ ଠିକ ଅଛି। ତାପରେ ନା ଦି ଚାରି ପଦ ଭାଷଣ ଦେଲି, ନା ହଁ। ଆଉ ତାପରେ ଆଉ କଣ ସରିଗଲା, ମରିଗଲୁ, ଭଲରେ ଥିଲୁ। ଇଏ ତ ଅହଙ୍କାର ତ ଭଲ ଥିଲୁ ସେତେବେଳେ, ଅନଟଚ୍ କ୍ଲିନ୍ ଥିଲୁ, କିନ୍ତୁ ବର୍ତ୍ତମାନ ତୁ ତ ମରିଗଲୁ। କିଛି ବାଟ ଯାଇ ସାରିଲା ପରେ ତାପରେ ଆଉ କିଛି ମାନେ ଏପଟକୁ ହଉନୁ କି ସେପଟକୁ ହଉନୁ। ତେଣୁ କହିଲା ନା ରୂପାର ପାହୁଟି ପିନ୍ଧି ରୂପା ହେଲି ନାହିଁ, ସୁନାର କଙ୍କଣ ପିନ୍ଧି ସୁନା ହେଲି ନାହିଁ, ବୋଉଲ ମୁଁ ଯାହା ଥିଲି ତାହା ରହିଗଲି, ମୁଁ କିଛି ହେଲି ନାହିଁ। ରୂପାର କଙ୍କଣ ପିନ୍ଧିଲି ରୂପା ହେଲିନି, ସୁନାର ବାହୁଟି ପିନ୍ଧିଲି ସୁନା ହେଲି ନାହିଁ, କାହିଁକି ଯାହା ଥିଲି ତାହା ରହିଗଲି। ସୁନାଟା ଯଦି ଖାଲି ଗୋଟେ ବାହୁଟି ପିନ୍ଧିଲେ ଯଦି ତତେ ସୁନା ହେଇଯାଉଥାନ୍ତୁ, ରୂପାର କଙ୍କଣ ଯଦି ପିନ୍ଧିକି ତୁ ରୂପା ହେଇଯାଇଥାନ୍ତୁ, ତାହେଲେ ତ ଦୁନିଆରେ ସମସ୍ତେ ରୂପା ଆଣିକିରି ପିନ୍ଧି ଦେଇକିରି ଶୁଅନ୍ତେ। ତତେ କଣ ପାଇଁ ଦିଆହେଇଥିଲା? ଜନ୍ମରେ ପ୍ରତି ମୁହୂର୍ତ୍ତରେ ପ୍ରାକ୍ଟିସ କରିବୁ। ସେ ସୁନା ଯୋଉଟା ଚିକ୍ ଚିକ୍ କରୁଛି ସେଇଟାକୁ ପିନ୍ଧିବାକୁ ନଥିଲା। ତୋର ଏଣ୍ଟାୟାର ସତ୍ତା, ତୋ ଚୈତ୍ୟ ସତ୍ତା ସମସ୍ତେ ଚିକ୍ ଚିକ୍ କରିବା ଆରମ୍ଭ କରିଥାନ୍ତେ, ସେଇଥିପାଇଁ ପିନ୍ଧିବାର ଥିଲା। ବଜାରରେ କଣ ସିନ୍ଦୁର ନାହିଁ, କିନ୍ତୁ ଅଭାଗିନୀର କପାଳରେ ରହିବା ଦରକାର, ସେଇଟା କରିବାକୁ ଆସିଥିଲା। ତେଣୁ କଣ କଲେ ନା ପ୍ରଥମ କହିଲେ କଣ ନା ସବକନସିୟନ୍ସ ମାନେ କଣ ହଉଛି, ସ୍ଲିପ୍ ଅଫ the ସବକନସିଏଣ୍ଟ ରୁ ତାକୁ ବାହାର କରି ଆଣିଲେ। ଆଣ୍ଡ ଇନ୍ ପ୍ରପେଲିଂ, ପଛରେ ମଧ୍ୟ ତା ଭିତରେ କଣ କରୁଛନ୍ତି, ଶକ୍ତି ପ୍ରୟୋଗ କରୁଛନ୍ତି। ଇନ୍ ଗ୍ରୋଥ, କୋଉଠି ନା ଆଗକୁ ଯିବ, ପ୍ରୋଗ୍ରେସ ହବ। ଯୋଉଠି ଭାଷଣ ଦବୁ ନା ଠିକ ଅଛି, ଭାଷଣ ବନ୍ଦ କରିଦେ, କଣ ହଉ ଇଆଡୁ ସିଆଡୁ ଗାଲୁ ମାରୁଥିଲୁ, ମିଛ ଗୁଡା କହୁଥିଲୁ, ସ୍ପିଚରେ ଯାଇକି କହୁଥିଲୁ, ଆଉ ଅର୍ଗାନାଇଜର ଯୋଉଠି କରୁଥିଲୁ ଏମିତି ହବ ସେମିତି ହବ, ମିଛ କହୁଥିଲୁ ନା କରିକି ତା ପାଠ ଘରେ ପାଠଚକ୍ର ଖୋଲିଥିଲୁ, କଣ ଏଟା କରିଦିଏ ତୋର ସବୁ ମଙ୍ଗଳ ହେଇଯିବ, ସବୁ ହବ, ଏମିତି ସବୁ ମିଛ ଫିଛ କହିକିରି ସବୁ ଯାକ ଝିଅ ବାହାଘର ହେଇଯିବ, ପୁଅ ବାହାଘର ହେଇଯିବ, ଘରେ ପାଠଚକ୍ରଟେ କରିଦିଏ, ସୁଧୁ ନିରଳା ମିଛ ଗୁଡାକ କହୁଥିଲୁ। ସିଏ କୋଉଠି କହିଛନ୍ତି ସତ୍ୟଟା ଯିଏ ସତ୍ୟ ଆଡ଼କୁ ସିଏ ତ ଆପେ ଆପେ ପ୍ରବାହିତ ହବ। ସତ୍ୟର ମାନେ ନୁହେଁ ଯେ ଝିଅ ବାହାଘର ହେଇଯିବ, ପୁଅ ଚାକିରି କରିଯିବ। ଠିକ ଅଛି, ସେଗୁଡାକ ସରିଗଲା। ସେଗୁଡାକ କଣ ଭାଷଣ ଦେଇ ସାରିଲା ପରେ କଣ, ଯଦି ମତେ ନ ଡାକିଲେ ତାହେଲେ ମୁଁ ଆଉ ଯିବି ନାହିଁ, ମଲୁ ଆଉ କଣ, ଡିଜାଇର ତ ବାହାର ଠିଆ ହେଇଗଲା। ତାକୁ ଛାଡେ, ସାଧନା କର। ଯାହା କହିଛୁ ଲୋକମାନଙ୍କୁ ଦୁନିଆରେ କହୁଛୁ, ଲୋକମାନେ ପ୍ରୟୋଗ କରୁଛନ୍ତି କି ନ କରୁଛନ୍ତି ଅଲଗା କଥା, ନିଜ ଜୀବନରେ ପ୍ରୟୋଗ କର। ଡ୍ରପ୍ ଅଫ ପ୍ରାକ୍ଟିସ, ଦିନେ ଦିନେ ଘଣ୍ଟାଟାରେ ତୁ ବସିକିରି ପହଞ୍ଚିଲୁ, ଏତେ ଜିନିଷ କହିଦେଇ ଆସିଲୁ, ତୁ ନିଜ ଜୀବନ କହିଦଉଥାଏ ପରକୁ, ବୁଝି ନ ଆସେ ଘରକୁ। ଜୀବନରେ ନିଜେ ତ ଗୋଟେ ପ୍ରୟୋଗ କର, ଦେଖ କଣ ହଉଛି। ଯୋଉ ଦିନ କହିବେ ପ୍ରୟୋଗ କରିବା ଆରମ୍ଭ କରିବ, ତା ପରଦିନ ପାଠଚକ୍ର ବନ୍ଦ, ସିଏ ନିଜେ ବି କୁଆଡେ ପେଡି ପୁଟଲା ବାନ୍ଧିକି ଦୌଡ଼ିକି ପଳେଇବ। ସେଠୁ କଣ ହେଲା? ପ୍ରପେଲିଂ it's growth. କୋଉଠିକି ଗ୍ରୋଥଟାକୁ କୋଉଠିକି ଯେ ଅପୱାର୍ଡ, ଉର୍ଦ୍ଧ୍ୱମୁଖୀ ପ୍ରଗତି ପାଇଁ ଜବରଦସ୍ତି ସାହାଯ୍ୟ କରିବ। ତେଣୁ ଡିଜାୟାରକୁ ଫୋପାଡ଼ି ଦଉନାହାନ୍ତି, it has a role to play. ତେଣୁ କଣ ହବ? In the scale of consciousness, କେତେ ବାଟ ପର୍ଯ୍ୟନ୍ତ ଯିବ? In the scale of consciousness. ତେଣୁ ସେଇଥିପାଇଁ ତେଣୁ କଣ କହୁଛେ, ଡିଜାୟାର that can't die. ସେଇ ଯୋଉ ମର୍ମରିଂ ଅଫ ଡିଜାୟାର ସେ ସରିବ ନାହିଁ।
ତେଣୁ ଆପଣ କହିବେ କୋଉଟା ସରିଲା ନାହିଁ? ଆମେ ତାକୁ ଭାବିଲୁ ମର୍ମରିଂ ଅଫ ଡିଜାୟାରଟା ଆମେ କୋଉ ସେନ୍ସରେ ନେଲୁ? ଟଙ୍କା, ମ୍ୟାଟେରିଆଲ ସେନ୍ସରେ ଟଙ୍କା। ହେଇ ଆଜି ହେଲା ଲକ୍ଷେ ଟଙ୍କା ଅଛି, କାଲି 2 ଲକ୍ଷ ହବ, କାଲି 3 ଲକ୍ଷ ହବ, ଏଇଆକୁ ଦେଖିଲୁ। କିନ୍ତୁ ଏଠି ହଉଛି କଣ ନା ସବକନସିଏଣ୍ଟରେ ଯୋଉ ସତ୍ତା ଅଛି ତାକୁ ଜାଗ୍ରତ କରେଇବ, ବାହାରି ଆସିବ। ବାହାରେ ଆସିକିରି କଣ କରିବ ନା ଗ୍ରୋଥ ହବ, ତାକୁ ଇଏ କରିବ, ପ୍ରପେଲିଂ କରିବ କୋଉଠିକି ନା ଉର୍ଦ୍ଧ୍ୱକୁ ଯିବା ପାଇଁ। କୋଉଠି ଯାଇକିରି ପହଞ୍ଚିବ? Till it reaches the consciousness. ସେଇ ଯୋଉ ଉଚ୍ଚତର ଚେତନାରେ ପହଞ୍ଚିଲା ପର୍ଯ୍ୟନ୍ତ ତାକୁ କଣ କରିବ ନା ପ୍ରପେଲିଂ କରି ନବ। ତେଣୁ ତାର ମର୍ମ, ତାର ମୃତ୍ୟୁ ନାହିଁ, ଶେଷ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି। ତାହେଲେ ମୁଁ ଡିଜାୟାର ଗୋଟେ ମେସେଜ ଆଉ କହୁଛି, in place of the desire. ତେଣୁ ମୁଁ କଣ କରିବି? ସେ ଡିଜାୟାର ତ ଆସୁଛି, ନେଭର ଏଣ୍ଡିଂ ପ୍ରୋସେସ, କଣ କରିବି? In place of the desire there must be a single minded aspiration towards the divine. କେବଳ ଗୋଟେ ଜିନିଷ, ଡିଜାୟାର ଅଛି ନା, ହଁ, ତା ଭିତରେ ଗୋଟେ କାମ କରୁନା ନା କଣ, ଏ ଡିଜାୟାର ବଦଳରେ ବଦଳେଇ ଦଉନା, ତା ଜାଗାରେ କଣ ରଖିବି ନା single minded aspiration for the divine. Single minded aspiration for the divine, ତାକୁ ଆଣିକରି ଥୁଅ। The soul of desire is a କଣ କହୁଛନ୍ତି, separative soul of ego, ଅହଙ୍କାର, and all its instincts are for the separative self affirmation. ତେଣୁ ଡିଜାୟାରର ସୋଲ, ଡିଜାୟାରର କାମ ହଉଛି କଣ ନା ସବୁବେଳେ ବିଚ୍ଛିନ୍ନ କରିବ, ଭାଙ୍ଗିବ, ନଷ୍ଟ କରିବ, ସେପାରେଟିଭ। ଯେତେବେଳେ ଆପଣଙ୍କ ଭିତରେ ଗୋଟିଏ ଜିନିଷ ଜାଣିବେ, ଯେତେବେଳେ କହୁଛି ଯେ ଦୁନିଆ ଠାରୁ ବାହାରି ଯାଇକରି ଆମେ ପରିବାର ଭିତରେ ରହିବି, ଆରମ୍ଭ ହେଲା ଇଗୋର କାମ। ତେଣୁ କଣ ହବ? ଦି ଭାଇ ଅଛନ୍ତି, ତାକୁ ବାହାର କରିଦେଇ ମୁଁ ଖୁସିରେ ରହିବି, ସେତେବେଳେ ଦେଖିବା ଇଗୋର କାମ। ଯେତେବେଳେ ଭାବିବେ ପିଲା ଗୁଡା ପଳେଇ ଯାଆନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ରହିବୁ, ଇଗୋର କାମ। ସ୍ତ୍ରୀଟା ଖାଇଯାଉଛି, ତାକୁ ଔଷଧ ଦେବି ନା ଏକୁଟିଆ ରହିବି, ଇଗୋର କାମ। ଇଗୋର କାମ ହଉଛି ସୋଲ ଅଫ ଡିଜାୟାର, ଇଗୋ ହଉଛି କଣ ସେପାରେଟିଭ ଆଟିଚ୍ୟୁଡ। ତେଣୁ କିନ୍ତୁ ତା ବଦଳରେ ଯଦି ଆସ୍ପିରେସନ, ସିଙ୍ଗଲ ମାଇଣ୍ଡେଡ ଆସ୍ପିରେସନ ରଖିବା ଆରମ୍ଭ କରିବ, ମାନେ ତା ବିଜୟ ଲାଭ କରିବା ଆରମ୍ଭ କରିବେ, ଓଭରକମ୍ ମାନେ କଣ ହଉଛି ଅତିକ୍ରମ କରିବେ। ଯୋଉ ଶ୍ରୀ ଅରବିନ୍ଦ ଲେଖିଲେ, ଯୋଉଟାକୁ ଆମେ ପଢିଲେ, କଣ କଲେ ନା ଆଇଦର ଆପଣଙ୍କର ଇଏ ହବ କଣ ଇଏ ଆସୁଛି, ଓଭରକମ୍ କରିବେ, ନହେଲେ ଓଭର ପାସ୍ କରିବେ। ତେଣୁ ଏଇ ଜିନିଷ ପାଇଁ ଗଲା ବେଳକୁ ତାର ଆବଶ୍ୟକତା ଅଛି, ସିଏ ଆପଣଙ୍କୁ ଉପରକୁ ନେବ। ତେଣୁ ସବୁବେଳେ ଗୋଟେ ଡିଜାୟାର ଭିତରେ ଜମା ରହିବାକୁ ଚେଷ୍ଟା କରିବେ ନାହିଁ। ତା ବଦଳରେ single minded aspiration, that is what needed. ସମୟ ଅତିକ୍ରାନ୍ତ, ବାର୍ତ୍ତାକୁ ବିଶ୍ରାମ ଦେବା। ଆସନ୍ତାକାଲି ଦର୍ଶନ ଦେଖାହବ। ବନ୍ଦେ ମାତରମ୍, ପ୍ରଣାମ, ଗୁଡ୍ ନାଇଟ୍।